ଓଁ ଶ୍ରୀମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଚୈତ୍ୟ ପୂର୍ଣ୍ଣତା ଭାଗ 39। ମୋର ପ୍ରିୟ କେନ୍ଦ୍ରାପଡ଼ା ମାଟି ତଥା ଓଡ଼ିଶାର କୋଣ ଅନୁକୋଣରେ ଉପସ୍ଥିତ ଥିବା ଅପା ଭାଇମାନେ ତଥା ୟୁଟ୍ୟୁବର ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା, ଚୈତ୍ୟ ପୁରୁଷ ହେଉଛନ୍ତି ଆମର ପଥ ପ୍ରଦର୍ଶକ ଏବଂ ପ୍ରକୃତିର ନିୟନ୍ତା। ଆମେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଛନ୍ତି ଚୈତ୍ୟ ପୂର୍ଣ୍ଣତା, 39ତମ ଭାଗ ହେଲାଣି। କେବେ ସରିବ କିଛି ଆପଣଙ୍କ ଧୈର୍ଯ୍ୟ ଅନୁସାରେ ନିର୍ଭର କରୁଛି। ମୁଁ ଜାଣିନି ଏ କେତେ ବାଟ ଯିବ। ଯାହା ହଉ, ଆମେ ଆଉ ଥରେ ଆପଣଙ୍କୁ କହୁଛି, ଚୈତ୍ୟ ପୁରୁଷ ହେଉଛନ୍ତି ଆମ ପଥ ପ୍ରଦର୍ଶକ ଏବଂ ପ୍ରକୃତିର ନିୟନ୍ତା। 37th, 39th episode, ଚୈତ୍ୟ ପୂର୍ଣ୍ଣତା। ତେଣୁ ଆମେ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ ସବୁଦିନ ସେଇ ଜିନିଷ ହିଁ ଆମେ ଜାଣିଛୁ। ଆମ ଚେତନା ଯେଉଁ ଯେତେବେଳେ ଆମେ ଯୋଗ କରୁଛନ୍ତି, ସେଥିରେ ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଦୁଇଟା, ମୁଖ୍ୟତଃ ଦୁଇଟା ଜିନିଷ ସବୁବେଳେ ଦେଖନ୍ତୁ। ଅନେକ ଶବ୍ଦ ଆପଣ ପାଆନ୍ତି, ଅନେକ ଶବ୍ଦ ପାଆନ୍ତି, ତା ଭିତରେ ମଧ୍ୟ କେହି କେହି କହନ୍ତି ଯେ ଇଏ ମଧ୍ୟ ସୀମିତ ଶବ୍ଦ। କାରଣ କିଛି ଶବ୍ଦ ଅଛି ହୁଏତ ଆପଣମାନେ ମାଆଙ୍କ ଲେଖାରେ, ଶ୍ରୀ ଅରବିନ୍ଦଙ୍କୁ ଦେଖିବେ, ଲେଖାରେ ଦେଖିବେ, କମନଲି ଦେଖିବେ, ଆଉ ସେଇଗୁଡ଼ାକ ବାରମ୍ବାର ରିପିଟ୍ ହେଉଥିବ, କିନ୍ତୁ ପ୍ରକୃତରେ ତା ନୁହେଁ। ତେଣୁ ଅଧିକାଂଶ ଲୋକ ଅଛନ୍ତି, ଯେତେବେଳେ ସେମାନେ ମଧ୍ୟ କିଛି ପରିମାଣରେ ସମାଲୋଚନା ମଧ୍ୟ କରନ୍ତି। ଯାହା ବି ହେଉ, ଆଲୋଚନା ଚାଲେ, ସମାଲୋଚନା ବି ଚାଲେ, କାରଣ ସେମାନେ ଜାଣିନାହାନ୍ତି। ଶ୍ରୀ ଅରବିନ୍ଦଙ୍କର ଲେଖା ହେଉଛି ଅନନ୍ତ ମହାସମୁଦ୍ର। ତା ଭିତରେ ପଶିବା, ଖୋଜିବା, ପାଇବା, ଥରେ ଯିଏ ପଶିଯାଇଛି ସିଏ ହିଁ କେବଳ ଜାଣିଛି ଜିନିଷ କ'ଣ। ତେଣୁ ପ୍ରକୃତରେ ଆପଣ ତା ଭିତରେ ପଶିଗଲେ ଜାଣିପାରିବେ ନାହିଁ ତାହା ହେଉଛି ଜିନିଷ କ'ଣ। ଏଠି ଆମେ ଗୋଟିଏ ଜିନିଷ ଆମେ ଯେତେବେଳେ ଅନୁଭବ କରୁଛୁ, ଦୁଇଟା ଜିନିଷ ମୁଖ୍ୟତଃ, ଦୁଇ ତିନିଟା ଜିନିଷ ଆମ ଶବ୍ଦ ଆମ ପାଖକୁ ଆସେ। ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, ସୁପ୍ରାମେଣ୍ଟାଲାଇଜେସନ୍, ଏଇଭଳିଆ ଶବ୍ଦ ଗୁଡ଼ାକ ଆପଣଙ୍କ ଆଗକୁ ଆସେ। ରୂପାନ୍ତର, ପୂର୍ଣ୍ଣତା, ଅତିମାନସ, ଏଇଭଳି ଶବ୍ଦ ଗୁଡ଼ିକ ଆପଣ ବାରମ୍ବାର ପାଆନ୍ତି। ଆଉ ସେ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଥିରୁ ଦୁଇଟା ଶବ୍ଦ ଯାହାକୁ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ଆଉ ସୁପର ମାଇଣ୍ଡ, ଇଏ ଦୁଇଟା ଯାକ ହେଉଛି ମୋର ଉଦ୍ଭାବନ। ତାକୁ ଶ୍ରୀ ଅରବିନ୍ଦ ନିଜେ ଆଣିଥିଲେ ତାକୁ। ତେଣୁ ଆଜି ମଧ୍ୟ ସେଇ ଯେଉଁ ଦୁଇଟା ଜିନିଷକୁ ନେଇକରି ଆମେ ଯୋଗ କରିବାକୁ ଯାଉଛନ୍ତି ବା ଯୋଗ ପଥରେ ଆଗେଇଛନ୍ତି, ଯାହାକୁ ଆପଣମାନେ ଯାହାକୁ ନେଇକରି ଯାଉଛନ୍ତି, ତେଣୁ ସେଇ ଯେଉଁ ପୂର୍ଣ୍ଣତା ରୂପାନ୍ତର ପାଇଁ ଆମର ପ୍ରୟାସ ଚାଲିଛି ଏବଂ ସେ ପ୍ରୟାସର ମୁଖ୍ୟ କର ପୂର୍ଣ୍ଣତାର ମୁଖ୍ୟ ଯେଉଁଠି ଯାହାକୁ କହନ୍ତି ମେନ୍ ସୋର୍ସ, ଯିଏକି ହେଉଛି ଇଣ୍ଡିକେଟର, ଯିଏକି କ୍ୟାରି ଆଉଟ୍ କରୁଛି, ଯାହା ବିନା କେହି କିଛି ହେଇପାରିବନି, କରାଯାଇପାରିବନି, ସେ ହେଉଛି ଚୈତ୍ୟସତ୍ତା, ଯାହାର ପୂର୍ଣ୍ଣତା ପାଇଁ ଆମେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଯିବା। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ କହୁଛନ୍ତି, ଯଦି ଭଗବାନ ଆସିକରି ପହଞ୍ଚିକରି ଆପଣଙ୍କୁ ନେଇଯିବେ, ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳ, ମୋର ସେଥିରେ କିଛି କହିବାର ନାହିଁ। ସେଥିପାଇଁ ଆମେ ମଧ୍ୟ ଚାଲିଛୁ। ଆପଣ ଭାବନ୍ତୁ ନା ଯେ ମୁଁ ଆଗରେ ଅଛି, ଆପଣ ପଛରେ ଅଛନ୍ତି, ବା ଆପଣମାନେ କେହି ଜଣେ ଆଗରେ ଅଛି, ଆମେ ପଛରେ ଅଛୁ, ତାହା ନୁହେଁ। ସମସ୍ତେ ଏକା ସାଙ୍ଗରେ ଚାଲିଛୁ। ସମସ୍ତେ ଆମେ ଏକା ସାଙ୍ଗରେ ଚାଲିଛୁ। ଟ୍ରେନ୍ ଚାଲିଛି, ଆମେ ତା ଭିତରେ ଅଛୁ। ଯେଉଁମାନେ ପଛରେ ପଡ଼ିଯାଇଛନ୍ତି ବୋଲିକରି ଭାବୁଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ଆଉ ଗୋଟେ ଟ୍ରେନ୍ ଆସିବ, ସେମାନେ ଯିବେ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଅନ୍ତତଃ ଏତିକି ଜିନିଷ ହେଇଛି କ'ଣ, ଆପଣ କନସେଣ୍ଟ ଦେଉଛନ୍ତି, ଆପଣ କନସେଣ୍ଟ ଦେଉଛନ୍ତି ଏବଂ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏତିକି ଜିନିଷ ହେଉଛି ସିଧାସଳଖ କଥା। ତେଣୁ ଜିନିଷ ହେଉଛି, ଆମେ ଯେତେବେଳେ ଆଜି ଆମେ ତା ଭିତରକୁ ଯାଉଛନ୍ତି ଏବଂ ବୁଝିବାକୁ ଚେଷ୍ଟା କରୁଛନ୍ତି, କ'ଣ କହୁଛନ୍ତି ନା ଯେଉଁ ଚୈତ୍ୟ ପୁରୁଷର ପୂର୍ଣ୍ଣତା ପାଇଁ ଯେଉଁ ଆମେ ଯେଉଁ ଇଏ କରୁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଖ୍ୟ ଜିନିଷ ହେଉଛି କ'ଣ ନା ଚୈତ୍ୟ ସତ୍ତା ଆଗକୁ ଆସିବା ଦରକାର ଏବଂ ସେ ଆମର ଦାୟିତ୍ୱ ନେବା ଦରକାର। ସେଇଥିପାଇଁ କହୁଛନ୍ତି କ'ଣ, ତାର ପୂର୍ଣ୍ଣତା ନିହାତି ଆବଶ୍ୟକ। ସିଏ ହେଉଛନ୍ତି ଆମର ପଥ ପ୍ରଦର୍ଶକ ଏବଂ ପ୍ରକୃତିର ନିୟନ୍ତା। କିଛି ସମୟ ପରେ ଆମେ ବୋଧହୁଏ ଆଜି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଆମେ ଆଜି ଆଲୋଚନା କରିବା ସନ୍ଧ୍ୟା 7ଟା ବେଳେ, କହୁଛନ୍ତି path of the yoga, path of the yoga, ଯୋଗର ରାସ୍ତା କ'ଣ, ସେଥିରେ କେମିତି କ'ଣ ଯାଉଛୁ, ବାଟରେ ସମସ୍ୟା କ'ଣ ହେଉଛି, କାହିଁକି ଆମେ ଯାଇପାରୁନୁ, ଅଧା ବାଟରେ କାହିଁକି ଯାଇକି ରହିଯାଉଛୁ, ମାନେ ଏମିତି କିଏ ଯିବାକୁ ରାଜି ହେଉନାହିଁ କାହିଁକି, କିଏ ଯେତେବେଳେ ଚାଲି ଯାଉଛି କେଉଁ ମାର୍ଗ ଯାଉଛି, ବିଭିନ୍ନ ପ୍ରକାର ଜିନିଷ। ସିଏ ହେଉଛି ରାତି 7ଟା ବେଳେ ହୁଏତ ଆପଣମାନଙ୍କ ଭିତରେ ଯିଏ ଡିଭାଇନ୍ ପାଠଚକ୍ରରେ ଜଏନ୍ କରୁଥିବ, ସେ ତାକୁ ଆସିବ ପାଥ୍ ଅଫ୍ the ଯୋଗ। କିନ୍ତୁ ଏଠି ପାଥ୍ ଅଫ୍ the ଯୋଗ ଯାହା ବି କୁହନ୍ତୁ, ଏଥିରେ କିଛି ରୟାଲ ରୋଡ଼ ତିଆରି ହେଇନାହିଁ। ମାନେ କେମିତି କ'ଣ ଆପଣ କହିବେ, କେନ୍ଦ୍ରାପଡ଼ାରୁ ମାନେ ଯେତେବେଳେ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ାରୁ ଯେତେବେଳେ କିମ୍ବା ଆଳିରୁ ଯେତେବେଳେ ଆସୁଥିଲେ, ସେତେବେଳେ ରାସ୍ତା ଫାଟି ଯାଉଥିଲା, ଛୋଟିଆ ସରୁଆ ରାସ୍ତାଟେ ଥିଲା, ସେତେବେଳେ ମଧ୍ୟ ଭିଡ଼ ହେଉଥିଲା।
ତାକୁ ଏକ୍ସପାନସନ୍ କରିକିରି ଆପଣମାନେ କ'ଣ କଲେ? ଗୋଟେ ବିରାଟ ରାସ୍ତା ତିଆରି କଲେ। ବର୍ତ୍ତମାନ ମଧ୍ୟ ଦେଖିଲା ବେଳକୁ ସିଏ ଆହୁରି ଭିଡ଼। ତେଣୁ ଏଗୁଡ଼ାକର କିଛି ନାହିଁ। ଏଠି ରାସ୍ତାଟା ତ ଆପଣ ଦେଖିପାରୁଛନ୍ତି, ଭିଡ଼ ଦେଖୁଛି, ଆପଣ ଖୁସି ହେଉଛନ୍ତି, ଦୁଃଖ ବି କରୁଛନ୍ତି। ଭିଡ଼ ହେଲା ବେଳକୁ ଆପଣ ଦୁଃଖ କରୁଛନ୍ତି, ଖୁସି ହେଉଛନ୍ତି, ଅନ୍ତତଃ ଆଗରୁ ଫାଟି ଯାଇଥିଲା ରାସ୍ତାରେ ଆମେ ଚାଲୁଥିଲୁ, ଗଲା। କିନ୍ତୁ ସେ ଦୁଇଟା ଯାକ ହେଉଛି ଭଲ କାହାଠାରୁ? ମୂଳରୁ ରାସ୍ତା ନଥିବା ଅପେକ୍ଷା। କିନ୍ତୁ ଏମିତି ଏକ ରାସ୍ତାକୁ ଆପଣମାନେ ଯାଉଛନ୍ତି ବର୍ତ୍ତମାନ, ଇଏ ଯେଉଁ ରାସ୍ତାରେ ଚାଲିଛନ୍ତି ସେ ରାସ୍ତା ଆଉ ଦେଖାଯାଉନି। ଯେତିକି ବାଟ ଚାଲିଥିଲା ଆପଣ ଦେଖିଦେଇକି ଚାଲି ଯାଇଥିଲେ। ଭାବୁଛନ୍ତି ଯଦି ମୁଁ ରାସ୍ତାରେ ଚାଲିଛି ଏବଂ ରାସ୍ତାଟା ଦେଖାଯାଉଛି, ଇଏ ହେଉଛି ଭୁଲ କନସେପ୍ଟ। କାରଣ ଆମେ ଯଦି ଭାବୁଛୁ ଏ ଦେଖାଯାଉଥିବା ରାସ୍ତାରେ ଚାଲିଛୁ, ତାହେଲେ ଯାତ୍ରା ଜମା ଆରମ୍ଭ ହେଇନି, ମାନେ ଇଭଲ୍ୟୁସନ୍ ଆରମ୍ଭ ହେଇନାହିଁ। ତେଣୁ ଦେଖା ନଯାଉଥିବା ରାସ୍ତାଟା ଯେତେବେଳେ ପଡ଼ିବ, ସେତେବେଳେ ଜାଣିବେ ଯେ ମୁଁ ଯାତ୍ରା ପଥକୁ ଗଲି, ମୋର ଆଡ଼ଭେଞ୍ଚର ଆରମ୍ଭ ହେଲା। ତେଣୁ ସେଥିପାଇଁ ହେଉଛି କ'ଣ ନା କେହି ଜାଣିନାହାନ୍ତି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇନି। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଆପଣ ଜାଣିଥିବେ, ଶେରଶାହଙ୍କ ସମୟରେ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ତିଆରି ହେଇଥିଲା, ବର୍ତ୍ତମାନ ଯାହାକୁ NH highway କୁହନ୍ତୁ, ଷ୍ଟେଟ୍ ହାଇୱେ କୁହନ୍ତୁ, ଯେଉଁ ରାସ୍ତା କୁହନ୍ତୁ, ଆପଣ କ'ଣ କହୁଛନ୍ତି, ରାସ୍ତାଟା ଆକ୍ଚୁଆଲି ତିଆରି ହେଇନାହିଁ। ତେଣୁ ସେ ତିଆରି ହେଇନାହିଁ କିମ୍ବା କେଉଁଠିକି ଯିବେ ପହଞ୍ଚିବେ ତାର ମଧ୍ୟ କହିପାରିବେ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଆପଣ କହିପାରିବେନି ମୋ ଡେଷ୍ଟିନେସନ୍ କେଉଁଠି। ଡେଷ୍ଟିନେସନ୍ ଏତିକି କହିପାରିବେ ଯେ ମୋର ଇଭଲ୍ୟୁସନ୍ ହେଉଛି, ଉର୍ଦ୍ଧ୍ୱଗତି ହେଉଛି। ଇଭଲ୍ୟୁସନ୍ ମାନେ ହେଉଛି ଉର୍ଦ୍ଧ୍ୱଗତି, ଇନଭଲ୍ୟୁସନ୍ ମାନେ ହେଉଛି ନିମ୍ନଗତି। ଇନଭଲ୍ୟୁସନ୍ ସରିଯାଇଛି, ମ୍ୟାଟର ହେଉଛି ତାର ବେସ୍, ଇଭଲ୍ୟୁସନ୍ ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। ଯାଉଛି, କେତେ ବାଟ ଯିବେ କେମିତି କରିପାରିବେ, କୁଆଡ଼େ ଯିବେ, କେମିତି ବାଟ, କେତେ କେମିତି ଯିବେ, କୁଆଡ଼େ ଯିବେ, କେତେ ବାଟ ଯିବେ, କେଉଁଠି ଯାଇକି ରହିବେ, କେତେ କେବେ ରାସ୍ତା ସରିବ, nobody knows, nobody knows. ଆଉ ଯିଏ ଜାଣିଛି ସିଏ ଆପଣଙ୍କ ଭିତରେ ଅଛି। ଯିଏ ଜାଣିଛି ସିଏ ହେଉଛି ଆପଣଙ୍କ ଭିତରେ ଅଛି। କିନ୍ତୁ ସମସ୍ୟାଟା ହେଉଛି କ'ଣ, ସିଏ ଆସିକିରି ଆପଣଙ୍କ ଦାୟିତ୍ୱ ନେଇଗଲେ ଆପଣଙ୍କ ପ୍ରୋବ୍ଲେମ୍ ସରିଯାଆନ୍ତା, ଆପଣଙ୍କ ପ୍ରୋବ୍ଲେମ୍ ସରିଯାଆନ୍ତା। କିନ୍ତୁ ପ୍ରୋବ୍ଲେମଟା ସରୁନାହିଁ କାହିଁକି ନା ଆମେ ତା ହାତରେ ଦେବା ପାଇଁ ଚାହୁଁନୁ। ଆମେମାନେ ଏଠି ଯେଉଁ ମନପ୍ରାଣ ଶରୀର, ସିଏ ଆମେ ଯେଉଁ ତାକୁ ତା ସିଏ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଚୈତ୍ୟ ପୁରୁଷ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ବୁଝିବେ। ପିଲାଟା କହୁଛି ଯେ ବାପା, ମୁଁ ଆଉ ତୁମ ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାହୁଁନି, ଛୁଟି ହେଲା ମୁଁ ଯିବି, ମୋ ଅଜା ଘରକୁ ଯିବି, ମୁଁ ଏକୁଟିଆ ଯିବି। ବାପା ମା କହୁଛନ୍ତି, ଯୁକ୍ତି କରୁଛନ୍ତି, ନାଇଁରେ ବାବା, ତୁ ଛୋଟ ପିଲାଟା, ଯାଇପାରିବୁ ନା। ନା, ମୁଁ ବଡ଼ ହେଇଯାଇ ସାରିଲିଣି, ଯଥେଷ୍ଟ ଯୋଗ୍ୟ ହେଇସାରିଲିଣି, ମୁଁ ଚାଲିଯିବି। ଏଇ ହେଉଛି ଡେଭଲପ୍ଡ ମାଇଣ୍ଡ। ତେଣୁ କହୁଛି କ'ଣ, ମୁଁ ଯେତେ ପର୍ଯ୍ୟନ୍ତ ଥିଲି ଅର୍ଡ଼ିନାରୀ ମାଇଣ୍ଡରେ ଥିଲି, ସେ କଥା ଛାଡ଼ି ଦିଅନ୍ତୁ, ମୋର ବର୍ତ୍ତମାନ ମାଇଣ୍ଡ ଡେଭଲପ୍ ହେଇଗଲାଣି, ମୁଁ ବଢ଼ିଗଲିଣି, ତେଣୁ ମୁଁ ଯିବି। ବାପା ମା କହିଲେ ଓକେ, ଯାହା ହେଉଛି ଥିଙ୍ଗ ଡନ୍, ତୋର ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଟିକେଟ୍ କରିଦେଲେ, ରିଜର୍ଭେସନ୍ କରିଦେଲେ, ଟ୍ରେନ୍ ଆଣି ଛାଡ଼ିଦେଲେ, କହିଲେ ବାବୁ ଯା। ଟ୍ରେନ୍ଟା ଯେମିତି ଛାଡ଼ିଲା, ସେଠୁ ତାପରେ କିଛି ବାଟ ଯାଇଛି, ଦେଖିଲେ ଗୋଟେ ମାନେ ଅତ୍ୟନ୍ତ ଭୟଙ୍କର ଅସୁର ଭଳିଆ ଦେଖାଯାଉଥିବା। ଅସୁର ବୋଲିକରି ଗୋଟେ ଜିନିଷ ଶବ୍ଦ ନାହିଁ, ଅସୁର ବୋଲିକରି ଗୋଟେ ଶବ୍ଦ କିଛି ନାହିଁ। ନ ସୁର ଅସୁର, ଯେଉଁଠି ସୁରର ଅଭାବ ସେଠି ହେଉଛି ଅସୁର। ତେଣୁ ଯେଉଁଠି କ'ଣ କରୁଛି ନା ସବୁ ପ୍ରକାରଙ୍କ ଭିତରେ ଆପଣ ଭାବନ୍ତୁ ଯେ ତା ଭିତରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସେ ଅସୁର କେମିତି ହେଲା? କିନ୍ତୁ ମା ମଧ୍ୟ ଆହୁରି ଗୋଟେ ଜାଗାରେ ମଧ୍ୟ କହୁଛନ୍ତି, ଏମିତି ପ୍ରାଣୀମାନେ ଅଛନ୍ତି, ସେ ଆପଣଙ୍କ ସଂସ୍ପର୍ଶରେ ଆସି ତାଙ୍କ ଚୈତନ୍ୟତାର ଅଭିବୃଦ୍ଧି ହେଉଛି। ଏମିତି ମଣିଷ ଅଛନ୍ତି, ସେ ଏତେ ଆସୁରିକ ପ୍ରଭାବରେ ଅଛନ୍ତି ଯେ ତାଙ୍କ ଭିତରେ ଚୈତନ୍ୟତା ମୂଳରୁ ନାହିଁ। ଏମିତି ମଧ୍ୟ କହୁଛନ୍ତି, ତାଙ୍କ ଭିତରେ କିଛି ଡେଭଲପ୍ କରୁନି। ଏଠି ଯେ କଣ୍ଟ୍ରୋଭର୍ସାଲ ୱାନ୍, କିନ୍ତୁ ଯାହା ହଉ ସମସ୍ତଙ୍କ ଭିତରେ ଚୈତନ୍ୟତା ଅଛି ବୋଲିକିରି ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍। ତେଣୁ ଅନେକ ଲୋକ ଅଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ସେଇଭଳିଆ ଗୋଟେ ଲୋକ ଦେଖାଯାଉଛି, ପ୍ରତୀୟମାନ ହେଉଛି। ପ୍ରତୀୟମାନ ହେଉଛି କ'ଣ ନା ମାଇଣ୍ଡର ଅବସ୍ଥା। ଦେଖୁଛି କିଏ ସେ ନା ସୋଲ୍ ଦେଖେ। ସୋଲ୍ ଦେଖିବ କେତେବେଳେ ନା ଯେତେବେଳେ ତାର ଅଭିବୃଦ୍ଧି ହେବ। ସୋଲ୍ ଯଦି ଅଭିବୃଦ୍ଧି ନ ହେବ, ସିଏ ଦେଖୁଥିବ କିନ୍ତୁ କିଛି କହୁନଥିବ, ନୀରବ ହେଇକି ରହୁଥିବ। କାରଣ ତାକୁ ଦେଖିବା ପାଇଁ ସିଏ ତ ଦେଖେ, କାମ କରେ, କିନ୍ତୁ ତାକୁ ଆପଣ ମନ ପ୍ରାଣ ଶରୀର ତାକୁ କାମ କରିବାକୁ ଆଲାଉ କରନ୍ତି ନାହିଁ। ତେଣୁ ଏଠି ସମସ୍ୟାଟା ହେଉଛି କ'ଣ ନା ପିଲାଟା କହୁଛି ମୁଁ ଯଥେଷ୍ଟ ଭାବରେ ଡେଭଲପ୍ ହେଇଗଲାଣି। ଯେତେବେଳେ ସେ ଡେଭଲପ୍ ନ କରିଥିଲା, ସେତେବେଳେ ଅନଡେଭଲପ୍ଡ ଥିଲା, ସେତିକିବେଳେ ବାପା ମାଆଙ୍କ ସାଙ୍ଗରେ ଯାଉଥିଲା, ସେତେବେଳେ ସେ ସମର୍ପିତ ହେଇଯାଇଥିଲା ବା ଭରସା କରିଥିଲା, ବିଶ୍ୱାସ କରିଥିଲା, ତାଙ୍କ ସାଙ୍ଗରେ ଯାଉଥିଲା। ବର୍ତ୍ତମାନ ମାଇଣ୍ଡ ଯେମିତି ଡେଭଲପ୍ ହେଇଗଲା, ପିଲାଟା କହୁଛି ମୁଁ ଯିବି ନାହିଁ, ମୁଁ ଏକୁଟିଆ ଯିବି। ଠିକ୍ ଅଛି, ଯା, ଟିକେଟ୍ କରିଦେଲେ। କିଛି ବାଟ ଗଲା ପରେ କ'ଣ ହେଲା ନା ଦେଖିଲା ଗୋଟେ ଆସୁରିକ ପ୍ରକୃତିର ସ୍ୱଭାବର, କହିପାରିବେନି ସେଟା ଅସୁର ବୋଲିକିରି କହିପାରିବେନି, ସେ ଗୋଟେ ଦେଖାଯାଉଛି, ଭୟଙ୍କର ଦେଖାଯାଉଛି, କଳା ହେଇକରି, ମୋଟା ହେଇକରି, ପେଟ ଫେଟ ବାହାରିଛି, ଇଏ କରିଛି, ସେ କରିଛି, ଯେଉଁ ଆଖି ଗୁଡ଼ା ଲାଲ ଲାଲ ଦେଖାଯାଉଛି, ଚୁଟି ଗୁଡ଼ାକ ସେମିତି ହେଇଛି, ସେଇଭଳିଆ ଗୋଟେ ଲୋକ ତା ସାମ୍ନାରେ ଆସିକରି ବସିଗଲା। ଟିକେଟ୍ ଟ୍ରେନ୍ରେ ଯାଇଥିବେ ଆପଣମାନେ ଦେଖିଥିବେ। ଡରିଗଲା ପିଲାଟା, ଡରିଗଲା ଯେ ଡରିଗଲା, ଆଖି ବନ୍ଦ କରିଦେଲା। ତେଣୁ ଡେଭଲପମେଣ୍ଟ ହେଉଛି ଡେଭଲପମେଣ୍ଟ, ଏ ଶୁଣନ୍ତୁ, development is a relative term. ଆପଣ କହିପାରିବେ ନା କେତେ ପରିମାଣରେ ଡେଭଲପ୍ ହେଇଛି, ମୁଁ ଗୋଟେ ପରଫେକ୍ସନକୁ ଆସିଲିଣି କି ନାହିଁ ତାହା କହିପାରିବେ ନାହିଁ, କେବେ ବି କହିପାରିବେ ନାହିଁ। କାରଣ ଆମେ ଡେଭଲପିଂ ଷ୍ଟେଜ୍ରେ ଅଛୁ, ଡେଭଲପଡ ହେଇଗଲେଣି ବୋଲିକରି କହିପାରିବ ନାହିଁ। ଯେଉଁଟା କହୁଛନ୍ତି ତୁମେ ଯେତେ ଉପରକୁ ଯାଅ ନା କାହିଁକି ତୁମ ଉପରେ ଆକାଶ ଅଛି, ତୁମେ ଯେତେ ତଳକୁ ଯାଅ ନା କାହିଁକି ତୁମ ତଳେ ପାତାଳ ଅଛି। ତେଣୁ ଆମେ ପାତାଳ ଆଉ ଆକାଶ ଦୁଇଟା ଭିତରେ କ'ଣ କରୁଛୁ ନା ଅସିଲେଟ୍ କରୁଛୁ। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ ଲେଖୁଛନ୍ତି, ଗୋଟେ ଶବ୍ଦ ଲାଇନ୍ କହିଲେ, "Perfection is not the last word of the spirit." ଆପଣ କହିବେ ମୋ ପୂର୍ଣ୍ଣତା ଆସିଗଲା, ମୁଁ ପରିପୂର୍ଣ୍ଣ ହେଇଗଲି। ଶ୍ରୀ ଅରବିନ୍ଦ କହୁଛନ୍ତି ଏମିତିଆ ଶବ୍ଦ ହେଉଛି ଭୁଲ ଶବ୍ଦ। କିନ୍ତୁ ଆମେ କହୁଛୁ ଆମର ହେଇଗଲାଣି, ମୁଁ ଏମିତି କଲିଣି, ସେମିତି କଲିଣି, ପାଇଗଲିଣି, ରିଅଲାଇଜେସନ୍ ଆସିଲାଣି, କ'ଣ କ'ଣ ସବୁ ହେଲାଣି, ବୁଲିଲିଣି, ସବୁ ଏମିତି କହୁଛନ୍ତି। କିନ୍ତୁ ଏଇଟା ହେଉଛି ସବୁ ମନର ଭାଷା, ଆକ୍ଚୁଆଲି ଶ୍ରୀ ଅରବିନ୍ଦଙ୍କ ଭାଷା ନୁହଁ ସେ। ତେଣୁ କ'ଣ କହନ୍ତି ଶ୍ରୀ ଅରବିନ୍ଦ? "Perfection is not the last word of the spirit."
Perfection is not the last word of the spirit. ଆତ୍ମାର ଶେଷ କଥା ପରଫେକ୍ସନ୍ ନୁହଁ, କାରଣ ଯେତେ ଚାଲିଥିବେ ଆକାଶ ସେତେ ଆଗକୁ ଆଗକୁ ଚାଲିଥିବ। ତେଣୁ ଯେଉଁଟାକୁ ଆପଣ ଶେଷ ବୋଲିକରି ଭାବୁଛନ୍ତି, ସେ ଯେଉଁ ପ୍ଲାଟ୍ୟୁ ବା ମରୁଭୂମି, ମାଳଭୂମି ଯାହାକୁ ଦେଖୁଛନ୍ତି, ସେଟା ଯେତେବେଳେ ଅତିକ୍ରମ କରିକିରି ଉପରକୁ ଚାଲିଯିବେ, ସେତେବେଳେ କ'ଣ ଦେଖିବେ ନା ଆହୁରି ଏକ ଅନେକ ପ୍ଲାଟ୍ୟୁ। ଏମିତି ତ କିଛି ଦେଖାଯାଉନଥିଲା, ଘର ଭିତରେ କନଫାଇଣ୍ଡ ହେଇକି ରହିଛନ୍ତି, ଛାତଟାକୁ ଦେଖୁଛନ୍ତି, ଚାରି କାନ୍ଥ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ଶେଷ। ଯେତେବେଳେ ତାକୁ ଶେଷ ବୋଲିକରି ଭାବିକି ରହିଯାଇଛନ୍ତି, ଯେତେବେଳେ ଛାତ ଉପରକୁ ଚାଲିଯିବେ, ଦେଖିବେ ତାରା, ଫୁଲ, ଆକାଶ କେତେ କ'ଣ ଦେଖାଯାଉଛି, ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛି। ଆପଣ କହିବେ, ଆରେ ମୁଁ ଏପର୍ଯ୍ୟନ୍ତ କନଫାଇଣ୍ଡ ହେଇକି ରହିଥିଲି, ଘର ଭିତରେ ରହିଥିଲି, କିଛି ଜାଣିପାରୁନଥିଲି। That is what the real matter ହେଉଛି ସେଇଭଳିଆ। ତେଣୁ ଏଠି ଯେଉଁ ଛାତ ଉପରକୁ ଗଲାବେଳେ ଗୋଟେ ପ୍ଲାଟ୍ୟୁ, ଗୋଟେ ମାଳଭୂମିକୁ ଯେତେବେଳେ ଚାଲିଯିବେ, ତାପରେ ଯାଇକରି ଉପରେ ପହଞ୍ଚିଲା ବେଳକୁ ତଳେ ବସିଛନ୍ତି, ଛାତ ଉପରକୁ ଗଲାବେଳକୁ ଦେଖିଲେ ଯେ ଦ୍ୱିତୀୟ ଜିନିଷ ଦେଖୁଛନ୍ତି। ସେମିତି ଗୋଟିଏ ମାଳଭୂମିକୁ ଯେତେବେଳେ ଅତିକ୍ରମ କରିକି ଉପରେ ଯାଇକରି ଠିଆ ହେବେ, ଦେଖିବେ ଏମିତି ଅସଂଖ୍ୟ ମାଳଭୂମି ଦେଖାଯାଉଛନ୍ତି। ସେତିକିବେଳେ ଭାବିବେ ଯେ ମୁଁ କୁଆଡ଼କୁ ଯିବି, କ'ଣ ଭାବିକିରି ମୁଁ ସମୟ ଗୁଡ଼ାକ ନଷ୍ଟ କରୁଥିଲି। କିନ୍ତୁ ସମୟ ନଷ୍ଟ କରିବା ଆପଣଙ୍କ ପାଇଁ ସେତେ ଅନୁପଯୋଗୀ ନ ହେଇପାରେ, କାରଣ ଆପଣ ଅନ୍ତତଃ ଚେଷ୍ଟା କରୁଥିଲେ। ଅନୁପଯୋଗୀ ସେଇମାନଙ୍କ ପାଇଁ ଯେଉଁମାନେ କ'ଣ କରୁଛନ୍ତି, ସମୟ ଗୁଡ଼ାକ ବେକାର ନଷ୍ଟ କରୁଛନ୍ତି। ବାର୍ଦ୍ଧକ୍ୟ, ଅକାଳ ବାର୍ଦ୍ଧକ୍ୟ ଆସୁଛି କାହିଁକିନା ଟାଇମ୍ ସ୍ପେଣ୍ଡ ମାନେ କହୁଛନ୍ତି ଅନ୍ନେସେସାରିଲି ଇନ୍ ଅନ୍ନେସେସାରୀ ଗସିପ୍, ଯେଉଁଗୁଡ଼ାକୁ ନଷ୍ଟ କରିଛନ୍ତି ସମୟ ଗୁଡ଼ାକୁ ଆଜେ ବାଜେ ଗପା କରିକିରି, ଅନ୍ନେସେସାରିଲି ଶୋଇ ସାଇକିରି କଟେଇଛନ୍ତି, that has brought the old age. ବାର୍ଦ୍ଧକ୍ୟ ସେମାନଙ୍କ ପାଇଁ ଆଣିଛି। ଯାହା ହଉ, ସେଠି ଏଠି କ'ଣ କରୁଛି ନା ପିଲାଟା ଯେଉଁ ଦେଖିକିରି ଆଖି ବୁଜିଦେଲା, କାରଣ ସେ ଭାବୁଥିଲା ମୁଁ ବୋଧେ ଜାଣିଗଲିଣି। ହଁ, ସେଣ୍ଟେନ୍ସଟାର ଅଧା କହିଛି। ଗୋଟିଏ ଜିନିଷ ହେଉଛି କ'ଣ? Perfection is not the last word of the spirit. ଆପଣ ଯଦି କହିବେ ମୁଁ ପୂର୍ଣ୍ଣ ଆସି ହେଇଗଲିଣି, ପରିପୂର୍ଣ୍ଣତା ହାସଲ ହେଇଗଲାଣି, ମୋର ସଚୁରେସନ୍ ଆସିଗଲାଣି, ମ୍ୟାଚୁରିଟି ଆସିଗଲାଣି, ଏଟା କେବେ ସ୍ପିରିଟ୍ର ଲାଷ୍ଟ ୱାର୍ଡ଼ ନୁହଁ। କାରଣ ଆପଣ ତିନି ପାଦେ ପାଞ୍ଚ ପାଦେ ଯାଇଥିବା ଲୋକଠାରୁ ହୁଏତ ଆଗକୁ ଟିକେ ଯାଇଛନ୍ତି, ଭାବୁଛନ୍ତି ମୋର ପରଫେକ୍ସନ୍ ଆସିଗଲାଣି, କିନ୍ତୁ ପ୍ଲାଟ୍ୟୁ ଉପରେ କେତେ ପ୍ଲାଟ୍ୟୁ ଅଛି ଆପଣ କଳ୍ପନା କରିପାରିବେନି। ସେଇଭଳିଆ ତଳକୁ ଯେତେବେଳେ ଯାଉଛନ୍ତି କ'ଣ କରୁଛନ୍ତି? କହୁଛନ୍ତି ଇମ୍ପରଫେକ୍ସନ୍। ସେଠି ତଳକୁ ଯାଉଛନ୍ତି, ପାତାଳ ଅଛି ବୋଲିକିରି କହିଥିଲି। ବର୍ତ୍ତମାନ କହୁଛନ୍ତି imperfection is not the last word of the nature. ତୁମେ ଭାବିବ ନାହିଁ ଯେ ମୁଁ ଏଇଠି ଚାଲିଗଲି, ଆ ଠାରୁ ଆଉ ତଳକୁ ଖସିବନି, ଏମିତିକା ଜିନିଷ ନାହିଁ। କାରଣ କେତେ ତଳକୁ ଚାଲିଯିବ ଯେ ଖସିବନି। ଆଉ ଉପରକୁ ଯିବାଟା ସବୁବେଳେ କଷ୍ଟ, ତଳକୁ ଯିବାଟା ସବୁବେଳେ ସହଜ। ଏକଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଟା ଏମିତି ସାଧାରଣ ଜୀବନରେ ଘଟୁଛି ଏବଂ ତାକୁ ଆପଣଙ୍କର ଚୈତିକ ଜୀବନରେ ଯେତେବେଳେ ୟୋଗିକ ଲାଇଫରେ ମଧ୍ୟ ଦେଖୁଛନ୍ତି। ତଳକୁ ଯିବା ଭାରି ସହଜ, ଫଟକରି ଡେଇଁ ପଡ଼ିବେ। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। An idiot hour destroys what centuries made. ଶହ ଶହ ବର୍ଷ କରି ଯାହା ତିଆରି ହେଇଥିବ ଏକାଥରେ ତଳକୁ ପଳେଇଯିବ। ଗୋଡ଼ ଖସିଗଲା, ଗଲା ତଳକୁ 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 ଚାଲିଗଲା। କିନ୍ତୁ ଉପରକୁ ଯାଉଛନ୍ତି ଯେତେବେଳେ ବାଟ ଦେଖାଯାଉନି। ତେଣୁ ଏଇଭଳି ଅବସ୍ଥାରେ ପିଲାଟା ଯେତେବେଳେ ଆଖି ବୁଜିଦେଲା, ଆଖି ବୁଜିଲେ ମଧ୍ୟ ସେଇ କଳା ଲୋକର ଦୃଷ୍ଟି ପଡ଼ିଲା, ସେଇ ଯେଉଁ ଆସୁରିକ ମାନେ ଲୋକଟାର ଯେଉଁ ଦେଖାଯାଉଛି, ମାନେ ଅଗ୍ଲି ଲୁକିଂ ଯେଉଁ ଲୋକଟା, ତାକୁ ଦେଖାଯାଉଛି। ଅଗ୍ଲି ବୋଲିକରି କିଛି ଶବ୍ଦ ନାହିଁ। ସିଏ ମଧ୍ୟ ଘାସ ଫୁଲକୁ ଆପଣ କହିପାରିବେନି ସବୁଠାରୁ ଖରାପ। ଯାହା ହଉ, ତାର ଯେଉଁ ସେ ଯେଉଁ ସିଏ ତା ଚେତନା ଭିତରେ ଯେଉଁଟା ଆସିଛି, ସେଠୁ ଦେଖି କାନ୍ଦି ପକେଇଲା। କାନ୍ଦିକରି ଡରିକିରି କ'ଣ କଲା? ଫୋନ୍ କଲା, କହିଲା ଆଉ ଯାଇପାରିବିନି, ଟ୍ରେନ୍ ଏଇଠୁ ଓହ୍ଲେଇ ପଡ଼ିବି। କିନ୍ତୁ ବାପା ଚାଲି ଯାଇଛନ୍ତି। କୂଳ ଛାଡ଼ିଦେଲେ କି କରିବ ନା, କୂଳ ଛାଡ଼ିଦେଲେ କି କରିବ ମା। ତେଣୁ ସିଏ କ'ଣ କରୁଛି ନା କାନ୍ଦିବା ଆରମ୍ଭ କରୁଛି। ଯେତେବେଳେ କାନ୍ଦିବା ଆରମ୍ଭ କରୁଛି, ସେତେ କାନ୍ଦିକିରି ଫୋନ୍ କରୁଛି, ବାପା ମୁଁ ଏମିତି ଏଇଭଳିଆ ଗୋଟେ ଜାଗାରେ ଫସି ଯାଇଛି, ଆଉ ମୁଁ ଆଉ ଯାଇପାରିବିନି, କ'ଣ କରିବି କୁହନ୍ତୁ ନା। ସେଠୁ ତା ବାପା ସେଠୁ ଉତ୍ତର କହୁଛନ୍ତି, ନାଇଁ ନାଇଁ, ଧୈର୍ଯ୍ୟ ଧରି ବସ, ଆଉ କିଛି ସମୟ ପରେ ତ ପହଞ୍ଚିଯିବୁ, ଆଉ ତୋ ଅଜା ଆସି ତୋତେ ନେଇଯିବେ। କିନ୍ତୁ ସିଏ ମାନେ ମୋତେ ମୋଟା ଯିବା ଅବସ୍ଥାରେ ନାହିଁ, ଆଉ ଯିବାକୁ ଅସୁବିଧା ନାହିଁ। ସେଠୁ କାନ୍ଦିବା ଆରମ୍ଭ କଲା, ଭୟଙ୍କର ଭାବରେ କାନ୍ଦିବ। ବାଳାନାମ ରୋଦନମ ବଳମ, ପିଲାମାନଙ୍କର ଗୋଟିଏ ମାତ୍ର ଶକ୍ତି ହେଉଛି କାନ୍ଦିବା। ତେଣୁ ସେ କାନ୍ଦିଲା, ସେଠୁ କ'ଣ କଲା ବାପା ତା ପଛରେ କହୁଛି ବ୍ୟସ୍ତ ହେବା ଦରକାର ନାହିଁ। ନା କେମିତି ବ୍ୟସ୍ତ ହେବିନି, ଆପଣ ମୋତେ ଛାଡ଼ି ଦେଇକିରି ପଳେଇଲେ, ମା ପଳେଇଗଲା, ଅଜା କେଉଁଠି ଅଛି ଠିକ୍ ନାହିଁ, ମୁଁ ମଝିଆ ମଝି ବାଟରେ ଆସିକିରି ପହଞ୍ଚିଛି, ମୁଁ କେବେ ଯାଇପାରିବିନି। ସେଠୁ ବାପା କହୁଛନ୍ତି କିଛି ବ୍ୟସ୍ତ ହନା, ମୁଁ ତ ସାଙ୍ଗରେ ଅଛି। ନା କେମିତି କ'ଣ ସାଙ୍ଗରେ ଅଛୁ? ନା ବୁଲିକିରି ପଛପଟକୁ ଦେଖ, ଏ ତ ଠିକ୍ ତ ପଛରେ ତୋ କ'ଣ ସିଟ୍ରେ ପଛକୁ ବସ, ଦେଖ କିଏ ବସିଛି। ତ ପିଲାଟି ଦେଖିଦେଲା ବେଳକୁ ଦେଖିଲା ବେଳକୁ ବାପା ବସିଛି, ମା ବସିଛି, ବସୁଛନ୍ତି, ହସୁଛନ୍ତି। ସେଇଠି ସେମାନେ ପିଲାଟା ଖୁସି ହେଇଯାଉଛି, ଯାଇକି ତାଙ୍କ କୋଳରେ ବସିଯାଉଛି। ସେ ସେଇଠି ତାକୁ କହୁଛନ୍ତି, ଦେଖ ଆମେ ତୋତେ ଛାଡ଼ି ପାରିବୁନି, ଆମେ ଜାଣିଛୁ ମ୍ୟାଚୁରିଟି ତୋର ଆସିଗଲାଣି ବୋଲିକିରି ଯାହା ଦେଖୁଛୁ, it is a relative term, ଆପେକ୍ଷିକ ଅବସ୍ଥା। ତୁ ନିଜକୁ ନିଜେ ଭାବି ଦେଇଛୁ, କିନ୍ତୁ ତୋର ଆସିନାହିଁ। ଯଦି ତୋର ଆସିଥାନ୍ତା ତାହେଲେ କାନ୍ଦି ନଥାନ୍ତୁ, ଇଏ କରିନଥାନ୍ତୁ। ଆଉ ତାପରେ ବାଟରେ ଗଲାବେଳକୁ ପରୀକ୍ଷା ଆସିକିରି ପହଞ୍ଚିବ, ତେଣୁ ପରୀକ୍ଷା ନଦେଲେ ତୁ ତ ନେକ୍ସଟ କ୍ଲାସକୁ ଯାଇପାରିବୁନି। ଯେତେ ମାଇଣ୍ଡଟା ମ୍ୟାଚିଓର ହଉନା କାହିଁକି, କିନ୍ତୁ perfection is a relative term. ତେଣୁ ତୋର ଜିନିଷ ହେଉଛି କ'ଣ ନା ଭିତରକୁ ଯିବା ଦରକାର ଥିଲା, ଖୋଜିବା ଦରକାର ଥିଲା। ତେଣୁ ଚୈତ୍ୟସତ୍ତା କ'ଣ କରୁଛି ନା ତୋତେ ମନ ପ୍ରାଣ ଶରୀରକୁ ନେଇକରି ତୁ ଗତି କରୁଛୁ, ତୁ କହିଲୁ ଚାଲିଯିବା ପାଇଁ, କିନ୍ତୁ ତୋର ଚୈତ୍ୟସତ୍ତା ତୋତେ ଛାଡ଼ିକରି ଯେମିତି ନ ବାପା ମା ଯେମିତି ତୋତେ ଛାଡ଼ିକରି ଏକୁଟିଆ ନ ଯାଇକି ତୋ ପଛପଟରେ ବସିଛନ୍ତି, ସେମିତି ମନ ପ୍ରାଣ ଶରୀର ଯେତେ ଯାହା କରନ୍ତୁ ନା କାହିଁକି, ଚୈତ୍ୟସତ୍ତା ସେମିତି କ'ଣ କରୁଛି, ତାଙ୍କୁ ଗାଇଡ଼ କରିକି ନେଉଛନ୍ତି। That is what the fact. ତେଣୁ ଚୈତ୍ୟସତ୍ତା କେବେ ତୋତେ ଛାଡ଼ୁନି। ପ୍ରଶ୍ନ ଆସିକରି ପହଞ୍ଚୁଛି, ମୁଁ ଯେତେବେଳେ ଯାଉଛି, ସେ ଯେଉଁ ମାନେ ଆଗକୁ ଯାଉଛି, ସେଇ ଯେଉଁ ପଥ ପ୍ରଦର୍ଶକ ଆଉ ନିୟନ୍ତା ବୋଲିକରି ଯାହାକୁ କହୁଛନ୍ତି, ସେଇ ହେଉଛି ଆମର ଚୈତ୍ୟସତ୍ତା। ପଥ ପ୍ରଦର୍ଶକ ବାଟ ଦେଖେଇକରି ନେଉଛି, ଆଉ ନିୟନ୍ତା ନିୟମ ତିଆରି କରିଛି, କାନୁନ ତିଆରି କରିଛି, ସେ ଆମକୁ ସେଇ ନିୟମ ଭିତରେ ଗତି କରିକି ନେଉଛି। ତେଣୁ ଆମ ପ୍ରକୃତିର ପରିବର୍ତ୍ତନ ଏବଂ ଚରିତ୍ରର ଗଠନ ନିମନ୍ତେ ଚୈତ୍ୟ ପୁରୁଷର ପ୍ରତ୍ୟେକ ହସ୍ତକ୍ଷେପ ଲୋଡ଼ା।
କେମିତି କ'ଣ ଯେମିତି ବାପାକୁ ମା ମନା କରିଦେଲେ, ବାପା ମାଆଙ୍କୁ ଇଏ କହିଦେଲା ଯେ ବାପା ମା, ତୁମର ଯିବା ଦରକାର ନାହିଁ। ବାପା କହିଲେ, ଓକେ ଡନ୍, ତୋ କଥାରେ ଆମେ ରାଜି ହେଇଗଲୁ। କ'ଣ କରିବୁ? ଟିକେଟ୍ କରିବୁ ନା ହଁ। ସିଟ୍ରେ ବସେଇ ଦେବୁ ନା ହଁ। ଟ୍ରେନ୍ ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ ନା ହଁ। ସି ଅଫ୍ କରିବୁ ନା ହଁ। ଠିକ୍ ଅଛି, ଡନ୍, ଚାଲିଯା। ସେ ଗଲେ, ଚାଲିଗଲା ପରେ କ'ଣ ସେ ତା କର୍ତ୍ତବ୍ୟ କଲା, କିନ୍ତୁ ତାପରେ ବାପା ମାଆଙ୍କ କର୍ତ୍ତବ୍ୟ ଆରମ୍ଭ ହେଲା। ସେ ସେଠୁ କ'ଣ କରୁଛନ୍ତି ନା ଅପେକ୍ଷା କରି ରହିଛନ୍ତି। କ'ଣ କରିବେ ନା ତା ଚରିତ୍ର ଗଠନ, ଯେମିତି ପିଲାଟାକୁ ନେଇକରି ପହଞ୍ଚିବେ, କେମିତି ଯିବ, କ'ଣ କରିବେ, ଏତେ ଗୁଡ଼ା ଯେଉଁ ଫ୍ଲୋ ଚାର୍ଟ, ଟିକେଟ୍ କରିବା ଠାରୁ ଆରମ୍ଭ କରି ବୁଝେଇବା ଠାରୁ ଟ୍ରେନ୍ ଆଣିକିରି ପହଞ୍ଚିଲେ ଏବଂ ତାକୁ ଜଗିକିରି ବସିଛନ୍ତି ତାର କ'ଣ ଅବର୍ତ୍ତମାନ ତାର ଅଜଣାରେ ଭିତରେ ଅଜ୍ଞାତ ସାରରେ ସେ ଯେମିତି ବସିଛନ୍ତି। ପ୍ରକୃତି ମାନେ ସେଠି ସେମିତି କ'ଣ ଅଛି, ଚୈତ୍ୟ ପୁରୁଷ ସେଇଆ କରୁଛନ୍ତି। କ'ଣ କରୁଛନ୍ତି? ପ୍ରକୃତିର ପରିବର୍ତ୍ତନ ଏବଂ ଚରିତ୍ରର ଗଠନ। ପ୍ରକୃତିର ପରିବର୍ତ୍ତନ, ବାପା ମା ଯେମିତି ଆପଣଙ୍କ ପଛରେ ଲାଗିଥାନ୍ତି ବା ଆପଣମାନେ ଯେମିତି ପିଲା ଛୁଆଙ୍କ ପଛରେ ଲାଗିଥାନ୍ତି, ସେମିତି କ'ଣ ହେଉଥିବ, ଚରିତ୍ର ଗଠନ ନିମନ୍ତେ ଚୈତ୍ୟ ପୁରୁଷର ପ୍ରତ୍ୟକ୍ଷ ହସ୍ତକ୍ଷେପ ଲୋଡ଼ା। ପ୍ରତ୍ୟକ୍ଷ ହସ୍ତକ୍ଷେପ ଲୋଡ଼ା, କିନ୍ତୁ କାମ କରିବାକୁ ଦେଉନାହାନ୍ତି। କେମିତି କ'ଣ ହେବ ଚିନ୍ତା କରନ୍ତୁ। ତଥାପି ସେ କାମ କରୁନଥିବ। ମାଆକୁ ଆପଣ ଭୟଙ୍କର ଭାବରେ ଗାଳି ଦେଉଥିବେ ବା ଆପଣଙ୍କ ପିଲା ଆପଣଙ୍କୁ ଗାଳି ଦେଉଥିବେ, କିନ୍ତୁ ମା କେବେ ଛାଡ଼ି ଦେଉଥିବେ ନା, କେବେ କହିବ ନା ମୋ ପିଲାଟା ଗାଳି ଦେଲାଣି ବୋଲିକିରି ମୁଁ ତାକୁ ଛାଡ଼ି ଦେଇକିରି ପଳେଇବି। ନେକ୍ସଟ ଟୁ ଇମ୍ପସିବୁଲ୍, ଅସମ୍ଭବ ହେଇଥିବ। ସେ ଆମର ଭବିଷ୍ୟତ ଗଢ଼ୁଥିବାରୁ ତାର ପରିପୂର୍ଣ୍ଣତା ଏକାନ୍ତ ପ୍ରୟୋଜନ। ଏଜୁକେସନ୍ ଆପଣମାନେ ପଢ଼ୁଛନ୍ତି, ସ୍କୁଲରେ ଚାକିରି କରିଛନ୍ତି, ସବୁ କରିଛନ୍ତି। ସେଥିରେ ମା କ'ଣ କହିଲେ? The best gift someone can give to his child is to educate oneself. କ'ଣ କହିଲେ ସେଠି? ଯଦି ସବୁଠାରୁ ଭଲ ଗିଫ୍ଟ ଆପଣ ପିଲାମାନଙ୍କୁ ଦେବେ କ'ଣ ନା ନିଜକୁ ଆଗେ ପଢ଼ାନ୍ତୁ, ନିଜକୁ ପଢ଼ାନ୍ତୁ। ଯଦି ନ ପଢ଼େଇବେ ଆପଣ ପଢ଼ିପାରିବେନି, ସିଏ ବି ପଢ଼ିପାରିବନି। ଟୁ ଏଡୁକେଟ୍ ୱାନ୍ ସେଲ୍ଫ। ଯେତେବେଳେ ପିଲାଟା ଦେଖିବ ଯେ ମୋ ବାପା ମିଛ କହୁଛନ୍ତି, ତାକୁ ଯେତେ ସତ କହିବା ଆଡ଼ଭାଇସ୍ ଦେଲେ କିଛି କାମ କରିବ ନାହିଁ। ଆଉ ପିଲାକୁ ଯେତେବେଳେ ଦେଖିବ ମୋ ବାପାଟା 24 ଘଣ୍ଟା ସେ କ'ଣ କହୁଛନ୍ତି, ସତ୍ୟ ପଥରେ ରହିଛନ୍ତି, କାମ କରୁଛନ୍ତି, ସେ ଯେତେ ଯୁଆଡ଼େ ବଦମାସି କଲେ ମଧ୍ୟ ବା ତାର ଯଦି ଇଚ୍ଛା ଅନିଚ୍ଛା ଥିଲେ ମଧ୍ୟ ସେ ଆସି କାମ କରିବା ଆରମ୍ଭ କରିବ। ତେଣୁ ସେଇଥିପାଇଁ କହିଲେ ମାନେ କ'ଣ, ଯଦି ପୁତ୍ର ଯଦି ଯୋଗ୍ୟ ହେବ ଧନ ଆର୍ଜିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହେବ ଧନ ଆର୍ଜିବି କାହା ପାଇଁ। ତେଣୁ ସବୁ ଯାକ ନିର୍ଭର କରୁଛି ଆପଣ କେମିତି କ'ଣ ରହୁଛନ୍ତି। ତେଣୁ ଗିଫ୍ଟଟା କେଉଁଠି କାହାକୁ ଦେଇଦେଲେ ସେ ବଦଳିଯାଏ ନା। ଗିଫ୍ଟଟା ହେଉଛି କ'ଣ ନା ନିଜେ ନିଜକୁ ଚରିତ୍ରକୁ ପ୍ରକୃତିକୁ ବଦଳାଇବାକୁ ଚାହିଁବେ। ସେଇଠି ଗୋଟେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇଠି ଶ୍ରୀ ଅରବିନ୍ଦଙ୍କର କେଁ ରହିଲା, ମା ଯେଉଁ ଲେଖୁଛନ୍ତି ଏଠି କେଁ ରହିଲା ନା କ'ଣ କରିବାକୁ ପଡ଼ିବ? ଆପଣ କହିବେ ଏଇଠି ଯାଇକରି ପହଞ୍ଚିବ, କହିବେ ଏଇଟା ବୁଝେଇଦେଲେ ମୁଁ ଚାଲିଗଲି ନା, ହଁ ଠିକ୍ ଅଛି ବୁଝେଇଦେଲେ। ତେଣୁ ମୁଁ ନିଜକୁ ବଢ଼େଇବି, ମାନେ ନିଜକୁ ବଢ଼େଇବି ଯେ କେମିତି ବଢ଼େଇବି, କେତେ ବାଟ ବଢ଼େଇବି, ଯେଉଁ ପରିବର୍ତ୍ତନ ହେବ କେତେ ବଡ଼, ଖାଲି ମାନସିକ ପରିବର୍ତ୍ତନ ହେବ ନା ଶାରୀରିକ ପରିବର୍ତ୍ତନ ହେବ ନା କ'ଣ ହେବ, ପ୍ରାଣିକ ପରିବର୍ତ୍ତନ ହେବ ନା ଦୁଇ ପାଦେ ଯାଇକି ରହିଯିବି? ସେଇଠି that is the fact. ତେଣୁ ମାଆଙ୍କର ସେଇଠି ଦୁଇଟା ମେସେଜ୍ ଆସୁଛି, if you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛ ତାହେଲେ ନିଜକୁ ବଦଳାଅ, ଖୁସି ହେଇଯିବେ। ଠିକ୍ ଅଛି, ଅନ୍ୟମାନେ ତ କେହି ବଦଳାଉନାହାନ୍ତି, ଅନ୍ତତଃ ଆପଣମାନେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଛନ୍ତି, ସବୁ କରିଛନ୍ତି, ଠିକ୍ ଅଛି ମୁଁ ନିଜକୁ ବଦଳାଇବି। If you want to change the world, try to change yourself. କିନ୍ତୁ ସେଇଟା କେତେ ବାଟ? That is what the question, that is what the question. ସେଇଥିପାଇଁ ଆପଣମାନେ କହୁଛନ୍ତି କ'ଣ ନା ଆମେ ବୁଝିପାରୁନୁ। କାରଣ କୋଶ୍ଚିନ୍ଟାକୁ ମୁଁ ଯଦି ଆପଣଙ୍କୁ ପଚାରିଦେବି, if you want to change the world, try to change yourself, ଆପଣ ଖୁସି ହେଇଯିବେ। ଯଦି ଦୁନିଆକୁ ବଦଳାଇବା କଥା ହେଉଛ ତାହେଲେ ମୁଁ ନିଜକୁ ବଦଳାଇବାକୁ ଚାହଁ। ଏଇଟା ସମସ୍ତେ କହୁଛନ୍ତି, ମୁଁ ବି ଆପଣଙ୍କୁ କହୁଛି, ମା କହିଛନ୍ତି। କିନ୍ତୁ ତାପରେ ଯାହା କହିଛନ୍ତି ଆଉ କେହି କହୁନାହାନ୍ତି, କି ତାକୁ କେହି ପଢ଼ୁନାହାନ୍ତି, କି ଆପଣମାନେ ପଢ଼େଇଲା ବେଳକୁ ମଧ୍ୟ ବୁଝୁନାହାନ୍ତି। କ'ଣ କହିଲେ? ଏଇଠି ଗୋଟେ ଜିନିଷ କହିଲେ କ'ଣ, if you want to change the world, try to change yourself. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛ ତାହେଲେ ନିଜେ ବଦଳାଇବାକୁ ଚେଷ୍ଟା କର। ହଁ, ମୁଁ ବଦଳିଗଲିଣି। ନା କେମିତି କ'ଣ ବଦଳିଗଲିଣି? ନା ଏଇ ସମୟରେ ସନ୍ଧ୍ୟାବେଳେ ଲୋକ ଯାଇକିରି ଏଠି ବର୍ତ୍ତମାନ ମାନେ ରବିବାର ଅଛି, ମାର୍କେଟିଂ କରୁଥିବେ, ସିନେମା ଦେଖୁଥିବେ, ମୁଁ ଅନ୍ତତଃ ଯାଇକିରି ପାଠଚକ୍ର ପାଖରେ ବସିଛି କି ବସି ମୋବାଇଲ ଧରିକିରି ବସିଛି। ଫାଇନ୍ ଫାଇନ୍, କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଅପା ଭାଇ ଯେଉଁମାନେ ବସିଛନ୍ତି ସେଇଟା ଯଥେଷ୍ଟ ନୁହଁ। ସେମାନଙ୍କ ଠାରୁ ବର୍ତ୍ତମାନ ଭଲ ଆପଣ ଆସିକରି ବସିଛନ୍ତି, ଠିକ୍ଠାକ୍ ଅଛି। କିନ୍ତୁ ତାପରେ ଆହୁରି ମଧ୍ୟ କିଛି ଶ୍ରୀ ଅରବିନ୍ଦ କହିଛନ୍ତି, ମା କହୁଛନ୍ତି, କ'ଣ କହୁଛନ୍ତି? Be the change you want to see. ଏତେ ୟା ପାଖକୁ ଆଉ କେହି ଯାଉନାହାନ୍ତି। ତା ମାନେ କ'ଣ? ସେଠୁ ଆହୁରି ଆପଣଙ୍କ ଭିତରେ କ୍ଲମଜିନେସ୍ ଆସିବ। କହିବ ମୁଁ ତ ସହଜରେ ବୁଝି ଯାଇଥିଲି, ଏକ ତ ବଦଳିବାକୁ ଚାହୁଁନଥିଲି, ବଦଳିବାକୁ ମୋର ଇଚ୍ଛା ନଥିଲା, ପରିବର୍ତ୍ତନ ବିମୁଖ ଯାହାକୁ କହୁଛନ୍ତି, ବଦଳିବାକୁ ଇଚ୍ଛା କରୁନି। କିଛି ଲୋକ ଓକେ ବଦଳିବା ଯାଉନାହାନ୍ତି। ତୃତୀୟ ପ୍ରକାର ଲୋକ ଦୁଇ ପାଦ ଯାଇକିରି ବନ୍ଦ ହେଇଗଲେ। କିନ୍ତୁ ଚତୁର୍ଥ ପ୍ରକାର ଯେଉଁ ମା କହିଲେ କ'ଣ ନା ତାକୁ ଏଇ ଜିନିଷ କରିବାକୁ ପଡ଼ିବ, be the change you want to see. କ'ଣ କରିବ ବର୍ତ୍ତମାନ? ଆସି ଭାଷଣ ଦେଉଛ କ'ଣ? ମୋତେ ଯଦି, ମୁଁ ଆପଣଙ୍କ କଥା କହୁନି, ମୋ ନିଜ କଥା କହୁଛି। କ'ଣ କହିଲେ ମା କହୁଛନ୍ତି ମୁଇଁ ବଦଳାଇବି ନା ହଁ, କହୁଛି କେମିତିକା ବଦଳାଇବୁ? ନା ମୁଁ ପା ବର୍ତ୍ତମାନ ଆପଣଙ୍କୁ କହୁଛି ଟ୍ରାନ୍ସଫର୍ମେସନ୍ ଆସିବ, ପରଫେକ୍ସନ୍ ଆସିବ, ସୁପ୍ରାମେଣ୍ଟାଲାଇଜେସନ୍ ହେବ, ଏଇ କଥା କହୁଛି ନା ନାହିଁ? ନା ହଁ, ଆମ ପୃଥିବୀଟା ସ୍ୱର୍ଗ ହେବ, ଚୈତ୍ୟସତ୍ତାଟା ବାହାରକୁ ଆସିବ, ଚୈତ୍ୟର ପୂର୍ଣ୍ଣତା ଆସିବ, ଏଇସବୁ ଜିନିଷ କହୁଛି ନା କ'ଣ? 39 ଶବ୍ଦ ୱିକ୍ ଭରି କହୁଛି ନା ହଁ କହୁଛନ୍ତି। ଆଚ୍ଛା, ମୁଁ ଯଦି ଏଇଆ କହୁଛି, କିନ୍ତୁ ଦେଖିଲା ବେଳକୁ ଯଦି ଗୋଟେ ସବକନସିୟସ୍ ମାଇଣ୍ଡରେ ରହିଥିବି, ଗୋଟେ ଅର୍ଡ଼ିନାରୀ ସବସର୍ଫେସ୍ ମାଇଣ୍ଡରେ ରହିଥିବି, ତାହେଲେ ଆପଣଙ୍କୁ ଭାଷଣ ଦେଇକରି କ'ଣ ମୋର ଲାଭ ଅଛି କୁହନ୍ତୁ? ଚିନ୍ତା କରି ଦେଖନ୍ତୁ। ମୁଁ ଆପଣମାନଙ୍କ କଥା କହୁନି, ଆପଣମାନେ କ'ଣ କରୁଛନ୍ତି କହୁନି, ମୁଁ ମୋ କଥା କହୁଛି। କ'ଣ କହିଲେ ନା be the change you want to see.
ଯେଉଁ ପୃଥିବୀଟାରେ ଏମିତି ଭାବୁଛନ୍ତି ପୃଥିବୀଟା ସ୍ୱର୍ଗ ହେବ, ମଣିଷ ଦେବତା ହେବ, ଜୀବନଟା ଦିବ୍ୟ ଜୀବନ ହେବ, ପୂର୍ଣ୍ଣତା ଆସିବ, ତାରି ଭିତରେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ତା ଭିତରେ ସୁପ୍ରାମେଣ୍ଟାଲାଇଜେସନ୍ ହେବ, ଏଇ ଜିନିଷ କହୁଛନ୍ତି ନା? ହଁ, ସେଇଟାକୁ କର, ସେଇଟାକୁ କର। ତୁ ଭାବେ ନା ଯେ ଚାଲିବା ପାଇଁ ହେଲେ ତୋତେ ଅନ୍ୟମାନେ କାନ୍ଧ ଦେଖେଇବେ। କାହାର କାନ୍ଧ ଏମିତି ଅଲୋଡ଼ା ପଡ଼ିଛି ତୋତେ ସେ କାନ୍ଧଟା ଦେଇଦେବ? ତାର ଆଉ କେହି ନାହାନ୍ତି, ତୋତେ ସେ କାନ୍ଧ ଦେଇଦେବ। ତାହେଲେ କ'ଣ କରିବା? ବିନା ସ୍ୱାର୍ଥରେ କ'ଣ କରିବାକୁ ପଡ଼ିବ ନା ଆଗେ ନିଜ କାନ୍ଧ ବଢ଼ା, ଚାଲେ, ନିଜ କାନ୍ଧ ବଢ଼ା, କିଛି ଲୋକ ଚାଲିବେ, ତାପରେ ଦେଖିବୁ ଗୋଟେ ତୁ ସାଙ୍ଗ ପାଇବୁ, ସେମାନେ ଆସିକିରି ତୋତେ ଚଲେଇବା ଆରମ୍ଭ କରିବେ। Be the change you want to see. ଯେଉଁ ଜିନିଷ ଭାଷଣ ଦେଉଛ ତାକୁ କୁହ। ମା ଶ୍ରୀ ଅରବିନ୍ଦର ଆଉ ଗୋଟେ ଲାଇନ୍ରେ ମଧ୍ୟ ଗୋଟେ କହିଲେ, କ'ଣ କହୁଛନ୍ତି? ଏ କିଛି ଲୋକ କିଛି କରୁନାହାନ୍ତି। ମା ଶ୍ରୀ ଅରବିନ୍ଦ ତାକୁ କ'ଣ, ମା କ'ଣ କହିଲେ? "A drop of practice is better than an ocean of theories, advices and good resolutions." A drop of practice ଛାଡ଼, ତୁ ବେଶୀ କିଛି ନ କରିପାରିଲ ନାହିଁ, ଗୋଟିଏ ଡ୍ରପ୍ ତ କର ଅନ୍ତତଃ। ଜୀବନରେ ଯାହା କହୁଛ ତା ମାନେ ବିରାଟ ଅନନ୍ତ ସମୁଦ୍ର ପ୍ରାୟ ଆଡ଼ଭାଇସ୍, ରିଜଲ୍ୟୁସନ୍, ଥିଓରି ପଡ଼ିଛି, ଛାଡ଼ି ଦିଅନ୍ତୁ, ଗୋଟିଏ ବୁନ୍ଦା ନେଇକି ଜୀବନରେ ପ୍ରୟୋଗ କରନ୍ତୁ, ଆପଣ ଖୁସି ହେଇଗଲେ। ସେତକ ମଧ୍ୟ ଏ ଜୀବନରେ ହେଉନାହିଁ। କିନ୍ତୁ ମା ସେ କଥା ତ କହିନଥିଲେ। ସିଏ ଯିଏ ନ୍ୟୁ କମର ଆସିକରି ପହଞ୍ଚିଥିଲା, କ'ଣ କରିବି, ତା ପାଖକୁ ଗୋଟେ ଚିଠି ଲେଖିଥିଲା, ଇଏ ତାକୁ ଲେଖିକିରି ପଠେଇ ଦେଇଥିଲେ। ସେଟା ହେଉଛି କ'ଣ ନା ଇଣ୍ଡିଭିଜୁଆଲ କନସେପ୍ଟ, ଇଣ୍ଡିଭିଜୁଆଲାଇଜ କନସେପ୍ଟ, ଜଣକ ପାଇଁ କହିଥିଲେ। କିନ୍ତୁ ସେ ସମସ୍ତଙ୍କ ପାଇଁ ତ ମା ସେଇ କଥା କହିନଥିଲା। ଆଉ ଯଦି ଡ୍ରପ୍କୁ ଧରିକି ଯଦି ଜୀବନ ସାରା ବସିବ, ତାହେଲେ ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ପ୍ରତିଷ୍ଠାର କ'ଣ ମୂଲ୍ୟ ରହିଲା? ଜଷ୍ଟ ଇମାଜିନ୍। କାହିଁକି ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ your action, action ମାନେ ଯେଉଁ ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍ ଯେଉଁ କହୁଛନ୍ତି, ଯେଉଁ କାମଟା କରୁଛ, will never be less than your speech. ଯାହା କହୁଛ, ଯାହା ଭାଷଣ ଦେଉଛ, ତାଠାରୁ ଅଧିକ କାମ କର, ଲେଶ ମାତ୍ର ମଧ୍ୟ ତାଠାରୁ କାମ ନ ହୋଇପାରେ। ତ ଏଇ କଥା କହିସାରିଲା ପରେ ଛାଡ଼ିଦେବେ, ଆଉ କ'ଣ ଅଛି, ମୋର ଦରକାର ନାହିଁ। ଆଉ ଯଦି ମା ଶ୍ରୀ ଅରବିନ୍ଦ ପ୍ରଥମରୁ ଏଇ କଥା କହିଥାନ୍ତେ, ଆପଣ କହିବେ କରିବା ପାଇଁ? ଆରେ ସେଇ ଜିନିଷ ତ କରିବା ପାଇଁ ଯିଏ ଅଛି ତାକୁ କର। ତମ ଚେଷ୍ଟାରେ କରିପାରିବନି, ଯିଏ ତ କରିବ ତା ପାଇଁ ଯିଏ କର। ଆପଣଙ୍କ ପାଖରେ ପଇସା ଅଛି, ଠିକ୍ ଅଛି, ଜାଗାଟା କିଣିଲେ ନା, ହଁ, ତାକୁ ତ ପୁଣି ତିଆରି କରିବା ପାଇଁ ଯେଉଁମାନେ ତିଆରି କରିବେ, କେଉଁ ଇଞ୍ଜିନିୟର ଠାରୁ ଆଣିବେ, ପ୍ଲାନ୍ ଆଣିବେ କି ରାଜମିସ୍ତ୍ରୀ ଠାରୁ ଆଣିବେ କି କଣ୍ଟ୍ରାକ୍ଟରକୁ ଦେବେ, କାହାକୁ ଗୋଟା କ'ଣ କରିବେ, ତାଙ୍କ ପାଖକୁ ଯାଅ, ସେ ତ ଅଛନ୍ତି। ସେଭଳିଆ ଏଠି ଯେତେବେଳେ ଜିନିଷଟା ହେଇକରି ପହଞ୍ଚିଲେ, ଆପଣ କହୁଛନ୍ତି ମୋର କରିବାକୁ ଚାହୁଁଛି। ଯିଏ ନ କରିବାକୁ ଚାହୁଁଛି ତା କଥା ଛାଡ଼ନ୍ତୁ, ଆଉ ଯିଏ କରିବ, ଯିଏ ସବୁ ଯାକ ନେଇକି ଯିଏ କରିବ, ସେ ତ ଆପଣଙ୍କ ଭିତରେ ବସିଛି। Go and meet him, approach him. ସିଏ କରିବା ଦରକାର, ଆପଣଙ୍କର କିଛି କରିବା ଦରକାର, ହାତ ଟେକି ଦିଅନ୍ତୁ, ତାରି ପାଖରେ ଯାଇ ପହଞ୍ଚନ୍ତୁ। ହାତ ଟେକି ଦେଇଛି ବୋଲିକରି କହିଲେ ସିଏ ତା ବାଟରେ, ଆପଣ ଆପଣଙ୍କ ବାଟରେ। ଭାଷଣରେ କହିଦେବା ନାଇଁ ହାତ ଟେକି ଦେଇଛି, କେମିତି କ'ଣ ଆସିବ କୁହନ୍ତୁ? କରିବାକୁ ପଡ଼ିବ, ନ୍ୟାଚୁରାଲି କରିବାକୁ ପଡ଼ିବ। କ'ଣ କହୁଛନ୍ତି? ତେଣୁ ସେଇ ଯେଉଁ ପରିପୂର୍ଣ୍ଣତା ଏକାନ୍ତ ପ୍ରୟୋଜନ। ଭବିଷ୍ୟତ ଗଢ଼ୁଛି କିଏ ସେ? ଆମର ଭବିଷ୍ୟତ ଗଢ଼ୁଥିବାରୁ ଯିଏ ଗଢ଼ୁଛି, ମୁଁ ଗୋଟେ କଣ୍ଟ୍ରାକ୍ଟର ଦେଇଦେଲି, ତାର ଏକ୍ସପିରିଏନ୍ସ ନାହିଁ, ଗଭର୍ଣ୍ଣମେଣ୍ଟ କେବେ ତାକୁ ଟେଣ୍ଡର ଦେବ କି? ଆପଣ ଗୋଟେ ଯାହାକୁ ଦେବେ, ସେ ରାଜମିସ୍ତ୍ରୀଟା ହେଇଥିବ କି କଣ୍ଟ୍ରାକ୍ଟ କାମ ଫାମ କରିଥିବ, ତାକୁ ଯାଇ ମିସ୍ତ୍ରୀ ଥିବ, ତାକୁ ଆପଣ ଦେବେ। ଗୋଟେ ଅର୍ଡ଼ିନାରୀ ଲୋକକୁ ଦେଇଦେବ, ତୁ ଯାଇକରି କର, ସେ କ'ଣ କରିବ? ହଜାର ଲୋକଙ୍କୁ ଖାଇବା ପାଇଁ ଦେବେ, ଖାଇବାକୁ ଦେଇକି ନିଜେ ଦେଖିଲା ବେଳକୁ କିଛି କରିବେନି। ଗୋଟେ ଲୋକକୁ ଯାହାକୁ ଦେଇ ଦେଇଛନ୍ତି, ସେ କିଛି ଜାଣିନି, ତାର ରୋଷେଇ କରିବାକୁ ନାହିଁ, କିଛି ନାହିଁ, ତାର ଏଫିସିଏନ୍ସି ନାହିଁ, ଏଫିକେସି ନାହିଁ, କିଛି ନାହିଁ, ସେ କ'ଣ କରିବ? କିନ୍ତୁ ଯିଏ କରିବ ତାକୁ ତା ପାଖେ ସମର୍ପଣ ନିଅ କରନ୍ତୁ। ଚୈତ୍ୟ ପୁରୁଷର ବିକାଶ ଉପରେ ଚେତନାର ରୂପାନ୍ତରଟି ନିର୍ଭର କରୁଛି। 100% ଚେତନାର ରୂପାନ୍ତର ନିର୍ଭର କରୁଛି ସମ୍ପୂର୍ଣ୍ଣ ଭାବରେ ଚୈତ୍ୟ ପୁରୁଷ ଉପରେ। ଇଏ ତାକୁ ଯାହା କରିବ, ଆମେ କିଛି କରିପାରିବନି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ହଠାତ୍ ତେଣିକି ଯାଇ। ହାତ ଟେକିଦେବେ। ସିଏ ହେଉଛି ଦୈବ ହେଉଛନ୍ତି ଦଉଡ଼ି, ମଣିଷ ହେଉଛି ଗାଈ। ଗାଈର ବେକରେ ଯେମିତି ପଘା ଥୁଆ ହେଇଥିବ, ପଘା ମାଲିକ ଯେମିତି ଯୁଆଡ଼କୁ ସେ ଯେଉଁ ଗାଈଆଳ ଯିଏ ଯୁଆଡ଼କୁ ଟାଣିବ ସିଏ ସେମିତି ଯିବ, ସେମିତି ଭଗବାନ ଆମ ମଣିଷ ରୂପକ ଜୀବର ବେକରେ ଗୋଟିଏ ଦଉଡ଼ି ଧରିକିରି ପ୍ରତି ମୁହୂର୍ତ୍ତରେ ଚାଲୁଛନ୍ତି। ସେଠି ସେ ଯେମିତି ହେଉଛନ୍ତି, ଏଠି ଚୈତ୍ୟ ପୁରୁଷ ହେଉଛନ୍ତି। ସେଠି ଭଗବାନ ଟାଣୁଛନ୍ତି ମଣିଷକୁ, ଏଠି ଚୈତ୍ୟ ପୁରୁଷ ତାଙ୍କରି ସତ୍ତା, ସିଏ ଆସିକରି କ'ଣ କରୁଛନ୍ତି? ଅପରିପୂର୍ଣ୍ଣ ମଣିଷକୁ ଆଗକୁ ନେବା ପାଇଁ ଚାଲୁଛନ୍ତି। ତେଣୁ ଆମେ ଯଦି ତାକୁ ରିଭଲ୍ଟ କରିବା, ରିଫ୍ୟୁଜ୍ କରିବା, କେମିତି କ'ଣ ହେବ? ତେଣୁ ଚୈତ୍ୟ ପୁରୁଷର ପୂର୍ଣ୍ଣ ବିକାଶ, ଯେପର୍ଯ୍ୟନ୍ତ ପୂର୍ଣ୍ଣ ବିକାଶ ନ ହେଇଛି, ସିଏ କୁଆଡ଼େ ନେବ? ସିଏ ବି ନିଜେ ଜାଣିନି, ଯେଉଁ ଗାଈଆଳ ଆସିଛି ସିଏ ବି ନିଜେ ଜାଣିଛି, ମୁଁ ଜାଣିନି ମୁଁ କୁଆଡ଼କୁ ନେଇକରି ଯିବି। Uncertain stakeholder of the uncertain games. ତେଣୁ କେମିତି ସବୁ ତ ଅନିଶ୍ଚିତ। ତେଣୁ ତାକୁ ନେଇକରି ଯିବା ରୂପାନ୍ତର ନିର୍ଭର କରେ। ଏବଂ ଚୈତ୍ୟ ପୁରୁଷ ଯୋଗୁଁ ଜରିଆରେ ମଣିଷ ତାର ଦିବ୍ୟ ପରିପୂର୍ଣ୍ଣତା ଏବଂ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଉପଲବ୍ଧି କରିପାରିବ। ଯେଉଁ ଯାହାକୁ ଆପଣ କହିଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଆମ ଜୀବନର ଲକ୍ଷ୍ୟ, ଫାଇନ୍, ଭଲ ଜିନିଷ ଅଛି। କିନ୍ତୁ ସେଟା କେମିତି ହେବ? ଖାଲି କହିଦେଲେ କ'ଣ ହେଇଯିବ କି? ତାକୁ କହିଦେଲେ ହେଇଯିବ ନାହିଁ। ହେଇଯିବ କେମିତି ନା ଏଇ ଯଦି ଆପଣଙ୍କର କ'ଣ ହେଇଥିବ ନା ଚୈତ୍ୟ ପୁରୁଷ ଦିବ୍ୟ ପରିପୂର୍ଣ୍ଣତା ଆସିଥିବ, ଦିବ୍ୟ ପରିପୂର୍ଣ୍ଣତା ଯଦି ଆସିଥିବ ଚୈତ୍ୟ ପୁରୁଷ ଜରିଆରେ, ଥ୍ରୁ କେବଳ ଯିଏ କରିବ, ଯିଏ କହୁଛି କ'ଣ ଆକ୍ଟିଂ ଇନଷ୍ଟ୍ରୁମେଣ୍ଟ, ଯିଏ ଆପଣଙ୍କୁ କରେଇବ ସେଇ ହେଉଛି ଚୈତ୍ୟ ପୁରୁଷ ସତ୍ତା ଏବଂ ତାର ପୂର୍ଣ୍ଣତା ଆସିବା ଦରକାର। ଯଦି ତାର ପୂର୍ଣ୍ଣତା ଆସିଗଲା, ସେଇ ଯେଉଁ ଦିବ୍ୟ ପରିପୂର୍ଣ୍ଣତା ଏବଂ ରୂପାନ୍ତର ଦ୍ୱାରା ତ ହେବ କ'ଣ ନା ମନ ପ୍ରାଣ ଶରୀର କ'ଣ ହେବ ନା ତାର ରେ ଭାଗବତ ଉପଲବ୍ଧି ସମ୍ଭବ ହେବ। ତାର ପର ଆଗକୁ ଯିବା। ତେଣୁ ମା କହୁଛନ୍ତି, ଯେଉଁଟାକି ଇଏ ନେବେ, ମୁଁ କହିସାରିଲିଣି ଆଗରୁ, ଏମିତି କିଛି ପଶୁ ଅଛନ୍ତି ଯେଉଁମାନେ ମଣିଷ ସହିତ ବାସ କରନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା ଚୈତ୍ୟ ପୁରୁଷର ଅୟମାରମ୍ଭ ହୁଏ।
ଅଧିକାଂଶ ଜାଗାରେ ଆମେ ଦେଖିଛୁ କ'ଣ ହେଉଛି ନା, ମନେ କରନ୍ତୁ ଜଣେ ଲୋକ ତାର ବସିକରି, ଏ କଥା ଆପଣ ମଧ୍ୟ ଫିଲ୍ କରୁଥିବେ, ଅଧିକାଂଶ ସମୟ ଦେଖୁଥିବେ ଯେ ଆପଣ ବସିକରି ଘର ଭିତରେ ପାଠଚକ୍ର କରୁଛନ୍ତି, ସାବିତ୍ରୀ ପଢ଼ୁଛନ୍ତି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆପଣଙ୍କ ସେ ପଡ଼ିଶା ଘରେ ବା ତଳେ ବା ଉପରେ ରହୁଥିବା କିମ୍ବା ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ଯେଉଁ ପିଲା ଗୁଡ଼ାକ ଜନ୍ମ ବାଇଚାନ୍ସ, ସବୁ ତ ନୁହେଁ, କିଛି ଦେଖୁଥିବେ, ତାଙ୍କ ଭିତରେ କିଛି ଦିବ୍ୟ ଅନୁଭୂତି ଆସୁଛି। ସେ ସେଇଭଳିଆ ଭଲ ଭଲ ସୋଲ୍ ଗୁଡ଼ାକ ଜନ୍ମ ହେଇଯାଉଛନ୍ତି। କେମିତି? ଆପଣ କହିବେ ତ ବାପା ତାର ମାଆକୁ ଜାଣିନି କି ମାଆ ବି ତାର ମାଆକୁ ଜାଣିନି, କିନ୍ତୁ ପିଲାଟା କେଉଁଠି ଡିସେଣ୍ଡ କଲା? କାରଣ ସିଏ ଯେମିତି ହନୁମାନ ଯେମିତି ବୁଲୁଛନ୍ତି ଲଙ୍କାରେ ସୀତାଙ୍କ ସନ୍ଧାନ କରୁଛନ୍ତି, ତଳେ ଯେମିତି ବିଭୀଷଣ ରାମ ରାମ କରୁଛନ୍ତି, ସେ ଯେମିତି ଓହ୍ଲେଇ ପଡ଼ିବା ଆରମ୍ଭ କଲେ, ଠିକ୍ ସେଇଭଳିଆ କ'ଣ କରୁଛନ୍ତି, ସେ ସୋଲ୍ ଅପେକ୍ଷା କରି ରହିଛନ୍ତି କେଉଁଠି ସେ ଦିବ୍ୟ ପରିବେଶ ପାଇବା। ହୁଏତ ବାପା ମା କେସ୍ ଅଲଗା ହେଇପାରେ, କାରଣ ବାପା ମାଆଙ୍କର ଧର୍ମ ତ ହେଉଛି ପିଲାଙ୍କୁ ଭଲ ପାଇବା। ତାପରେ ଆଜିକାଲି ତ ଗୋଟିଏ ପିଲା ନ୍ୟାଚୁରାଲି ତ ଭଲ ପାଇବେ। ଆଗରୁ ଯେମିତି ଥିଲା, ଆପଣମାନେ ପଢ଼ିଥିବେ, ଫ୍ରଏଡ଼ଙ୍କ ମତବାଦ ପଢ଼ିଥିବେ, ଜନକ ଜନନୀ ପୁତ୍ର ଦୁହିତା ଏକବାନେ ଭଲ ପାଏ, ଭଲ ପାଇବାର ମନ୍ତ୍ରେ ମନ୍ତ୍ରେ ତାରି ଗନ୍ଧ ଥାଏ। ଏ ପଢ଼ିଥିବେ, ଫ୍ରଏଡ଼ଙ୍କ ମତବାଦ ଆପଣ ପଢ଼ିଥିବେ। ବାପାର ଧର୍ମ ହେଉଛି ଝିଅକୁ ଭଲ ପାଇବା, ମାଆର ଧର୍ମ ହେଉଛି ପୁଅକୁ ଭଲ ପାଇବା। ଅପୋଜିଟ୍ କ୍ୟାରେକ୍ଟର, ମା ଭଲ ପାଉଛି ପୁଅକୁ, ବାପା ଭଲ ପାଉଛି ଝିଅକୁ। ଇଏ ଦୁଇଟାଙ୍କର ଯେଉଁ ଅପୋଜିଟ୍, ଯେଉଁ କ୍ରସ୍ ଭଲ ପାଇବା ମୂଳରେ ଲାଭ କ'ଣ ଅଛି ନା, ଯାହାକୁ କୁହନ୍ତି ଯୌନ ଚେତନା, ତାକୁ କୁହନ୍ତି ଫ୍ରଏଡ଼ିଜିମ୍। ତେଣୁ ଏଠି କ'ଣ ହେଉଛି, ଆଜିକାଲି ଆଉ ସେମିତି ନାହିଁ, କେବଳ ଗୋଟିଏ ପୁଅ ନହେଲେ ଗୋଟିଏ ଝିଅରେ ଲୋକ ସନ୍ତୁଷ୍ଟ। ଆପଣମାନେ ଏସବୁ ଜିନିଷ ସବୁଆଡ଼େ ଦେଖୁଛନ୍ତି, ତେଣୁ ସେସବୁ ଜିନିଷ ଲାଗୁ ହେଉନି। ବର୍ତ୍ତମାନ ଜିନିଷ ହେଉଛି, ଏଇଭଳି ଅବସ୍ଥା ଭିତରେ କିଛି ଲୋକ ଅଛନ୍ତି, ମଣିଷଙ୍କ ପାଖରେ କିଛି ପଶୁ ଥାଆନ୍ତି। ନ୍ୟାଚୁରାଲି ଆପଣ ଦେଖୁଥିବେ, ଆପଣଙ୍କ ଘର ଚାରିପଟରେ ମଧ୍ୟ ପଶୁ ଅଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି, ମନୁଷ୍ୟ ସହିତ ବାସ କରନ୍ତି ଏବଂ ସେମାନଙ୍କର ଚୈତ୍ୟ ପୁରୁଷ ଗଠନର ଅୟମାରମ୍ଭ ହୁଏ। ଯେମିତି ଆଗରୁ ଆପଣ କହୁଛନ୍ତି, ମୁଁ ବୁଝେଇଥିଲି, ଆପଣଙ୍କୁ କହିଥିବି, ମନେ ଥିବ, ଚୈତ୍ୟ ପୁରୁଷର ଡେଭଲପମେଣ୍ଟ ମାନେ ଅବସ୍କିଓର କେଉଁଠି ଆରମ୍ଭ, ମାନେ ଇଏ ହେଉଛି ମାନେ ପ୍ଲାଣ୍ଟଙ୍କ ଭିତରେ, ଆନିମଲଙ୍କ ଭିତରେ ଡେଭଲପିଂ ଆଗକୁ ଯାଉଛି। ତେଣୁ ଏମାନେ ଯେତେବେଳେ ତା ସଂସ୍ପର୍ଶରେ ଆସନ୍ତି ଏ ପଶୁମାନେ, ସେମାନଙ୍କର କ'ଣ କରନ୍ତି, ଚୈତ୍ୟ ପୁରୁଷର ଗଠନର ଅୟମାରମ୍ଭ ହୋଇଥାଏ। ମା ଏବେ ବି କହି, ମାନେ ଗୋଟେ ଏକଥା ବି କହିଛନ୍ତି, ମଣିଷର ଚୈତ୍ୟ ପୁରୁଷ କ'ଣ ହେଉଛନ୍ତି ନା, ସବୁ ମଣିଷଙ୍କର ଚୈତ୍ୟ ପୁରୁଷ ନଥାଏ, କାରଣ ଅନେକ ମଣିଷ ପଶୁଠାରୁ ବି ମଧ୍ୟ ଅଧିକ କିଛି ନୁହନ୍ତି, ଖାଲି ଆକାରରେ ମଣିଷ, ଆକାରରେ ମଣିଷ। କିନ୍ତୁ ମାକ୍ସିମମ୍ କେସ୍ରେ ଧରି ନିଅନ୍ତୁ, ବି ସିଓର ଯେ ମା ଚୈତ୍ୟ ସତ୍ତା ଅଛି ବୋଲିକିରି ଧରି ନିଅନ୍ତୁ। କିନ୍ତୁ ସେମାନେ ଯେଉଁମାନେ ଅଛନ୍ତି, ସିଏ ହେଉଛନ୍ତି କ'ଣ ନା ମଣିଷ ଭଳିଆ ଦେଖାଯାଉଥିବା ମଣିଷ, ମଣିଷର ଆକୃତି ରଖିଥିବା ମଣିଷ, ଯେହେତୁ କ'ଣ ତାହା କରୁଛେ, କିନ୍ତୁ ମଣିଷ ଭିତରେ ଥାଏ ବୋଲି ଧରି ନିଅନ୍ତୁ। ତେଣୁ ଅନେକ ମଣିଷ ପଶୁଠାରୁ ବି ଅଧିକ କିଛି ନୁହନ୍ତି। କ'ଣ କହିବେ, ଯେମିତି କହିଲେ ନା, ଆହାର ମୈଥୁନ ନିଦ୍ରା ଭୟ ଯେଉଁ ଜିନିଷ ଅଛି, ଚିନ୍ତା କରି ଦେଖନ୍ତୁନି, ଆମେ ଯେଉଁମାନେ ଅଛୁ ଆମେ ବି ସେଥିରୁ ମୁକ୍ତି ପାଇଲୁଣି? ଭାବି ମାନେ ଦେଖିବା କହି ଦେଉଥାଏ, ମାନେ ଭାଷଣ ଛଳରେ ଆମେ ତ ଅନେକ କିଛି କହିଦେଲୁଣି, ଆମେ ନିଜେ ସେଥିରୁ ବଦଳିଲୁଣି କି? ନିଜେ କିଛି ବଦଳୁଛନ୍ତି କି? ତେଣୁ ସେଥିପାଇଁ ଯେତେବେଳେ ମ୍ୟାରେଜ୍ ଆଣ୍ଡ ସିଙ୍ଗଲ ଲାଇଫ୍ ଆପ୍ରେ ଯେତେବେଳେ କହୁଛନ୍ତି, କ'ଣ କହୁଛି ନା, ଯଦି କିଛି ସେଭଳିଆ ସେକ୍ସୁଆଲ୍ ଆଙ୍ଗଜାଇଟି ରହୁଛି, ବରଂ ବାହା ହେଇକି ତାକୁ ଫୁଲଫିଲ୍ କରିଦିଅ, ତାପରେ ସାଧନା କରିବା ଆରମ୍ଭ କର। ନହେଲେ ସବୁଦିନ ଦେଖୁଥିବେ ସେଇ ଯେଉଁ ଜିନିଷ, ମାନେ ମିଠା ଆପଣଙ୍କ ଆଖିରେ ଦେଖାହେଉଥିବ, ଏପଟେ ଦେଖିଲା ବେଳକୁ ଡାଇବେଟିସ୍ ଖାଇବାକୁ ମନା ହେଇଛି, ମିଠା ଦେଖାହେଉଥିବ। ଆଡ଼େ ଦେଖୁଥିବେ ଆମିଷ ଖାଇବି ନାହିଁ ବୋଲିକିରି ମୋତେ I M bad, ଦେଖିଲା ବେଳକୁ ସବୁଦିନ ଶୁଖୁଆ ଗନ୍ଧ ବାସିବି ବୋଲିକିରି ମୁଁ ଯାଇକି ସେ ହାଟରେ ଯେଉଁଠି ଶୁଖୁଆ ବିକୁଛି ସେଇଠି ଠିଆ ହେଉଥିବି। ଆରେ କିଛି ଅର୍ଥ ହିଁ ନାହିଁ, ଅର୍ଥ ବି ନାହିଁ। ଯାହାକୁ କି ମା ଶ୍ରୀ ଅରବିନ୍ଦକୁ ବୁଝେଇଲେ, କହିଲେ ଯେଉଁ ଦୁଇଟା ମେଥଡ଼ ଆପଣଙ୍କୁ କହିଲେ, କ'ଣ କରିବେ, ଡିଜାୟାରଟାକୁ ଛାଡ଼ିବାର ଦୁଇଟା ଉପାୟ କହିଲେ। ପ୍ରଥମ ଉପାୟଟା ଆପଣ ସମସ୍ତେ ଜାଣିଛନ୍ତି। ପ୍ରଥମ ଉପାୟଟା କ'ଣ ଜାଣିଛନ୍ତି ଯେ ମାନେ ରିନାଉନ୍ସ କରିଦିଅ, ତ୍ୟାଗ କରିଦିଅ, ତ୍ୟାଗ କରିଦିଅ, ଆମର ଖାଇବି ଦରକାର ନାହିଁ, ପୁରା କଠୋର ହେଇଯାଅ, ଛାଡ଼ିଦିଅ। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଟିକେ ଲିବରାଲ ହେଇଗଲେ। ଦ୍ୱିତୀୟ ମେଥଡ଼ଟା କହିଲେ କ'ଣ କରିବାକୁ ନା, ସାଟିସ୍ଫାଇ your desire, ତାକୁ ସନ୍ତୁଷ୍ଟ କରିଦିଅ। କାହିଁକି ନା ଏତେ କ୍ଷୀରି ଖାଇଦେବ ଯେ କ୍ଷୀରି ତାପରେ କ୍ଷୀରି ଦେଲେ ବି ଗୋବରିଆ ଲାଗିବ। ପ୍ରଥମଟା କ'ଣ କହୁଛନ୍ତି ନା ରିନାଉନ୍ସ କରନ୍ତୁ, ଛାଡ଼ି ଦିଅନ୍ତୁ, ତ୍ୟାଗ କରନ୍ତୁ। ଦ୍ୱିତୀୟ ମେଥଡ଼ଟା କ'ଣ ନା ସାଟିସ୍ଫାଇ କରିଦିଅନ୍ତୁ। ଆଚ୍ଛା, ତାପରେ କହୁଛନ୍ତି ସାଟିସ୍ଫାଇ କରିବା, ୟାର ଦୁଇଟା ଯାକ ପଛରେ ଗୋଟିଏ ରହସ୍ୟ ହେଉଛି କ'ଣ ନା desire must perish, desire must perish, ତାକୁ ଯେମିତି ହେଲେ ଯିବାକୁ ପଡ଼ିବ, ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ତେଣୁ ଆଇଦର ତାକୁ ରିନାଉନ୍ସ କରିକି ଛାଡ଼ନ୍ତୁ, ନହେଲେ ତାକୁ ସାଟିସ୍ଫାଇ କରିକି ଛାଡ଼ନ୍ତୁ, କିନ୍ତୁ ସେ ରହିବା ଉଚିତ ନୁହଁ। ଏଠି ଯେଉଁ ଆମେ ଜିନିଷ କହୁଛୁ କ'ଣ ନା ଅଧିକାଂଶ ଅଛନ୍ତି ସେମାନେ ପଶୁଠାରୁ ମଧ୍ୟ ମଣିଷ ଭଳି ଦେଖାଯାଉଛନ୍ତି, କିନ୍ତୁ ପଶୁଠାରୁ କୌଣସି ଗୁଣରେ ସେମାନେ ଅଧିକ ନୁହନ୍ତି। ଅଧିକାଂଶ ଆପଣ ଦେଖୁଥିବେ ମଧ୍ୟ, କିଛି କେଉଁଠି ଦେଖାଯାଉନି। ଗୋଟେ ଛୋଟିଆ କଥାଟା ବି କହୁଛି, ଆପଣମାନେ ବୁଝିବେ। ମୁଁ ଜାଣିନି ଆପଣମାନଙ୍କୁ ସେ କହିଥିବେ କି ନାହିଁ, ବହୁ ପୁରୁଣା କଥା କହିଥିବେ କି ନାହିଁ। ଗୋଟେ ଗାଁରେ ଗୋଟେ ମନ୍ଦିର ତିଆରି କରିବା ପାଇଁ କିଛି ଲୋକ ଭାବିଲେ, ପଇସା କେଉଁଠୁ ଆସିବ ନା ଚାନ୍ଦା, ନ୍ୟାଚୁରାଲି ଆପଣ ବି ସେଇଆ କରୁଛନ୍ତି, ଆମେ ବି ସେଇଆ କରୁଛୁ, ଦୁନିଆରେ ସମସ୍ତେ ସେଇଆ କରୁଛନ୍ତି, ଚାନ୍ଦା କରିବା ପାଇଁ ଯିବେ। ସେଠୁ ଚାନ୍ଦା ଯାହା ଯେମିତି ହେଲେ କହିଲେ ଗୋଟେ ଧନୀ ଲୋକଟା ଅଛି କିନ୍ତୁ ଭାରି କୃପଣ, କହିଲେ ଚାଲ ଦେଖିବା ତାକୁ ମାଗିବା। କିନ୍ତୁ ଏ ଲୋକ କହିଲେ ନାଇଁ, ତାକୁ ପାଖକୁ ଯାଆନି, ସେ ମାନେ ସକାଳ ଆମର ମାନେ ଯାହା ଯେମିତି ମନ୍ଦିରଟା ତିଆରି ହେଉଥିବ ସେ ଖରାପ ହେଇଯିବ। କହିଲେ ନାଇଁ, ଆମେ ତ ଗୋଟେ ଭଲ କାମ କରୁଛୁ, ଦେଉ ଦେଉ ନଦେଲା ନାହିଁ, ଚାଲ ଯିବା ତାକୁ ଟିକେ ମାଗିଦେବା। ଆଉ ଏହା କହିକି ସେ ଲୋକଟା ପାଖକୁ ଚାଲିଗଲେ। ସେ ସକାଳୁ ସକାଳୁ ଉଠୁଛି, ଇଏ ଯାଇକରି ପହଞ୍ଚିଲେ।
ତାକୁ ଦେଖିକିରି ସେ ଲୋକର ପୁରା ଟେନସନ୍ ହେଇଗଲା, ଯେମିତି ସ୍ୱର୍ଗରୁ ଖସି ପଡ଼ିଲା। ସେ ଶୁଣିଛି ମନ୍ଦିର ତିଆରି ହେବ। ତେଣୁ ସେ କ'ଣ କରୁଛି, ଡାକିକିରି ତାଙ୍କୁ ବସେଇଲା। କ'ଣ କୁଆଡ଼େ ଆସିଛ? ନା ଆଜ୍ଞା, ଆମେ ମନ୍ଦିର ତିଆରି କରୁଛୁ, କିଛି ଚାନ୍ଦା ନେବା ପାଇଁ ଆସୁ। ମାନେ କ'ଣ ହସିଲା ଜୋର କରି, ତାକୁ ତାତ୍ସଲ୍ୟ କଲା। କହିଲା, ତମେ ଜାଣିଛ ମୁଁ କେମିତିକା ଲୋକ? ନା ହଁ, ଜୀବନରେ କାହାକୁ କିଛି ଦେଇନି, ପଇସା ଦଉନାହିଁ ବୋଲିକିରି ଦେଖ ମୋ ପିଲା ପାଠ ପଢ଼ି ପାରୁନାହାନ୍ତି, ଲଙ୍ଗଳା ହେଇକିରି ବୁଲୁଛି, ତାକୁ ଭଲ ପୋଷାକ ବି ଦଉନି। ମୋତେ ନିଜକୁ ଦେଖୁଛନ୍ତି, ଦେଖୁ ମାନେ ମୁଁ ଏତେ ଗୁଡ଼ାକ ପଇସା ଭଙ୍ଗା ସାଇକେଲ ଧରିକି ବୁଲୁଛି, ମୁଁ ତାକୁ ମାନେ କାର୍ କିଣୁନି, ଆଉ କଥା ସେ କଥା ଛାଡ଼, ଗାଡ଼ି କିଣୁନି, ଟୁ ହ୍ୱିଲର କିଣୁନି, ଫୋର୍ ହ୍ୱିଲର କଥା କ'ଣ ଚିନ୍ତା କରୁଛି। ଆଉ କ'ଣ କରୁଛି ନା ମୋର ସ୍ତ୍ରୀ ଯିଏ ଦେଖ ସେ ଯାଇକିରି ପହଞ୍ଚିଛି, ସେ ଯେଉଁ ଇଏ ନାହିଁ ଗୁହାଳ ଘରେ ଯାଅ ଦେଖିବ ପଡ଼ିବ, ତାକୁ ମୁଁ ଔଷଧ ପାନି ଦେଉନାହିଁ। ଏତେ ଟଙ୍କାର ମାଲିକ, କିନ୍ତୁ ଦେଖନ୍ତୁ ଇଏ ଘରରେ ମୁଁ ଦେଖୁଛୁ ରଙ୍ଗ ଟିକେ ଲଗାଉନାହିଁ। ତେଣୁ ଏଇ ହେଉଛି ମୋର କ୍ୟାରେକ୍ଟରିଷ୍ଟିକ୍, ଏ ହେଉଛି ମୋ ଚରିତ୍ର, ମୋ ପ୍ରକୃତି। ଆଉ ଏଇଭଳିଆ ଲୋକ ପାଖକୁ ସକାଳୁ ସକାଳୁ ତୁମେ ଆସିତ ପଇସା ପାଇଁ, ତମ ଦିନ ଖରାପ ନା ମୋ ଦିନ ଖରାପ? ସେଠୁ ଏହା କହିସାରିଲା ପରେ ଇଏ ଯେଉଁ ଲୋକମାନେ ବସିଛନ୍ତି ତାଙ୍କ ଭିତରେ ଗୋଟେ ଜ୍ଞାନୀ ପିଲାଟେ ହେଇଥିଲା। କହିଲା ଚାଲ ପଳେଇବା ଚାଲ, ଏ କାହିଁ ବେକାର ସମୟ ନଷ୍ଟ, ମନା କରୁଛି ଯାଉନି କାହିଁ, ହଁ ଚାଲ। ଏଇ କଥା କହିସାରିଲା ପରେ ସେ ଯେଉଁ ଲୋକଟା ତାର ହଠାତ୍ ଯଦି ଏତିକିରେ ପଳେଇଥାନ୍ତେ ବା ନ ଯାଇଥାନ୍ତେ, ମୁଁ ଆପଣଙ୍କୁ କାହାଣୀଟା କାହିଁ କହିଥାନ୍ତି। ତେଣୁ ସେ ଯେଉଁ ତା ଭିତରେ ଗୋଟେ ମାନେ ଜ୍ଞାନୀ ପିଲାଟା ଥିଲା, ମାନେ ବହୁତ ବିଜ୍ଞ ପିଲାଟେ, ସେ ସେଠୁ ଏମିତି ବାହାରି ପଳେଇ ଆସୁଥିଲା। ଇଏ ଯେଉଁ ଲୋକଟା ଥିଲା ତାକୁ ଡାକିଲା, କହିଲା ଗୋଟିଏ କଣ୍ଡିସନରେ ମୁଁ ତୁମକୁ କିଛି ପଇସା ଦେଇଦେଇପାରେ। ଜଷ୍ଟ ଇମାଜିନ୍ କରନ୍ତୁ, କଣ୍ଡିସନ୍ ଗୋଟିଏ କଣ୍ଡିସନ୍ ଅଛି, ଯାଇ ସେଇ କଣ୍ଡିସନଟା ସାଟିସ୍ଫାଇ କରିବ ତାହେଲେ ମୁଁ ଦେଇପାରେ। ନା କ'ଣ? ମୁଁ ଜାଣି ଶୁଣିଛି ଏ ପିଲାଟା ଏଇ ଯେଉଁ ତୁମ ସାଙ୍ଗରେ ଯିଏ ଆସିଛି ସେ ବହୁତ ଜ୍ଞାନୀ, ମାନେ ଇଣ୍ଟେଲିଜେଣ୍ଟ ଟୁ the core, ପ୍ରବଳ ଜ୍ଞାନୀ। ତେଣୁ ସିଏ ପିଲାଟାକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ ପିଲାଟା ଯଦି ମୋ ପ୍ରଶ୍ନର ଉତ୍ତର ଦେଇଥିବ କିଛି ଦେଇଦେଇପାରେ। ଆଉ ସେଠୁ ଇଏ ଯେଉଁ ପିଲାଟା ଜ୍ଞାନୀ ପିଲାଟା, ସେ ତ ପ୍ରଥମରୁ ଫିଟିଗଲାଣି, କିନ୍ତୁ ତଥାପି ଯେତେବେଳେ ମାନେ କ'ଣ ହେଲା, ମାନେ ଇଜ୍ଜତ କି ସବାଲ ଯାହା କୁହନ୍ତି, କହିଲା ହଉ ଠିକ୍ ଅଛି ପ୍ରଶ୍ନ ପଚାର, ମୁଁ କହିଦେବି, କିନ୍ତୁ ଆମର ପଇସା ଦରକାର ନାହିଁ। କହିଲେ କ'ଣ? ନା ମୋର ଦୁଇଟା ଆଖି ଅଛି। ହସିଲେ, କହିଲା କ'ଣ ସମସ୍ତଙ୍କର ଚାରି ଛଅଟା ଆଖି ଥାଏ? କହିଲା ନାଇଁ, ଦୁଇଟା ଆଖିରୁ ଗୋଟାଏ ଅସଲି ଗୋଟାଏ ନକଲି, ମୋତେ କହ କେଉଁଟା ଅସଲି କେଉଁଟା ନକଲି, ଯଦି କହିଦେଇପାରିବୁ ତାହେଲେ ମୁଁ କ'ଣ କରିବି ନା ତୋତେ କିଛି ପଇସା ଦେଇଦେଇପାରେ। ଇଏ ଯେଉଁ ପିଲାଟା ଥିଲା, ଯେଉଁ ଜ୍ଞାନୀ ପିଲାଟା, ହଠାତ୍ ଦେଖିଲା, କହିଲା ତୋ ବାଁ ଆଖିଟା ନକଲି। ଇଏ ଯେମିତି ସ୍ୱର୍ଗରୁ ତଳୁ ସତ କଥା କହିଦେଲା, ଆନ୍ସର୍ ୱାଜ୍ 100% ରାଇଟ୍। ତେଣୁ ପଚାରିଲା, କହିଲା ଠିକ୍ ଅଛି, ପଡ଼ିଲା କିଛି ସମୟ ପରେ ସେନ୍ସ ଆସିଲା, କାରଣ ଦେବାକୁ ପଡ଼ିବ। ସେଠୁ ତା ପଚାରିଲା କେମିତି ଜାଣିଲୁ? କହିଲା ଜାଣିଲି କେମିତି ନା ତୋର ଯେଉଁ ବାଁ ଆଖି ତା ଦେହରେ କାରୁଣ୍ୟ ଅଛି, ଝଲକ ଅଛି, ଲୁହ ଖସୁଛି, ଦୟା ଅଛି, ତେଣୁ ମୁଁ ଜାଣିଲି ଏଇଟା ହେଉଛି ମାନେ ତୋ ଭଳିଆ ଲୋକର ଭଲ ଯଦି ରିଅଲ୍ ଆଖିରୁ ଏସବୁ ଜିନିଷ ବାହାରିବ ନାହିଁ, ଯେହେତୁ ସେ ଗୋଟାଏ ହେଉଛି ନକଲି ଆଖି, ତେଣୁ ସେ ବାହାରିଲା। ଏ କଥା କହିକିରି କହିଲା ଚାଲ ପଳେଇ ଯିବା। କହିବା ବାହୁଲ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଗୋଟେ ଏମିତି ଯାଉଛୁ, ମଣିଷ ଭଳିଆ ଦେଖାଯାଉଛୁ, କିନ୍ତୁ ମଣିଷର ଚିହ୍ନବର୍ଣ୍ଣ ନାହିଁ। ତେଣୁ ଚୈତ୍ୟସତ୍ତା ତ ବହୁତ ବଡ଼ କଥା। କିନ୍ତୁ ପଶୁ ଲୋକ ଅଛନ୍ତି, ପଶୁ ଅଛନ୍ତି, ଗୋଟେ ସମୟରେ ଆସି ପହଞ୍ଚିବେ ବରଂ ତା ଦେହରେ ଦେଖୁଛୁ ଯଦି ବିପଦରେ ପଡ଼ିଯାଇଥିବେ, ସିଏ ଆପଣଙ୍କୁ କୁକୁରଟା କାମୁଡ଼ି ନ ଦେଇକିରି ବରଂ ବାଟ ଦେଖେଇଦେବ। ଭାବି ଦେଖନ୍ତୁ, ସିଂହଟା ଆସିଛି ଆପଣଙ୍କୁ ନ ଖାଇକୁ ଦେଇକିରି ମଧ୍ୟ ତା ପିଠି ଦେଖେଇଦେବ, ଚାଲ ବସ୍ ମୁଁ ତତେ ନେଇକି ଛାଡ଼ି ଦେଇ ଆସିବି। ତାଙ୍କ ଭିତରେ କିଛିଟା ଅଛି, କିନ୍ତୁ ମଣିଷ କିଛି ଅଛନ୍ତି ତାଙ୍କ ଭିତରେ କିଛି ଡେଭଲପ୍ କରିନାହିଁ। ତେଣୁ ପଶୁଠାରୁ ମଧ୍ୟ ସେମାନେ ଅଧିକ କିଛି ନୁହନ୍ତି। ମଣିଷ ସ୍ତରରେ ଚୈତ୍ୟ ପୁରୁଷର ଗଠନ ହେଉଥିବାରୁ ଏବଂ ଚୈତ୍ୟ ପୁରୁଷର ପରିପୂର୍ଣ୍ଣତା ଦିଗରେ ମଣିଷ ଦିବ୍ୟସତ୍ତା ସହିତ ମିଳିତ ହେବାର ସମ୍ଭାବନା ଥିବାରୁ ଏହି ଚୈତ୍ୟ ପରିପୂର୍ଣ୍ଣତା ପାଇଁ ଆମକୁ ଆତ୍ମ ପ୍ରସ୍ତୁତି ଭାବେ ଆଗେଇ ଯିବାକୁ ପଡ଼ିବ। ଆପଣ କ'ଣ ପାଇଁ ଯାଉଛନ୍ତି? ସମସ୍ତେ ଚାଲିଛନ୍ତି, ଆପଣ ଚାଲିଛନ୍ତି ନା ଆପଣ ଗୋଟେ କିଛି ପର୍ପସ୍ ଅଛି? ନା ଗୋଟେ ପର୍ପସ୍ ଅଛି। କାହିଁକି ନା ସମସ୍ତେ ବୁଲୁଛନ୍ତି, ରାତିରେ ନହେଲେ ତ ଖରାବେଳେ ଶୋଇଛନ୍ତି, ମୁଁ ଗଲେ ପବନ ବାଜିବ, ସକାଳର ସୂର୍ଯ୍ୟକିରଣ ବାଜିବ, ମୋ ଦେହଟା ସୁସ୍ଥ ରହିବ, ତେଣୁ ମୁଁ ଚାଲିଛି। ସେଇଠିକୁ ଆପଣ ଚାଲିଛନ୍ତି, ଆପଣଙ୍କ ରାସ୍ତାରେ ଚାଲିଛନ୍ତି। କିଛି ଲୋକ ଅଛନ୍ତି ଜୋର କରି ବାଇକ୍ରେ ଯାଉଛନ୍ତି କି କୁଆଡ଼େ ପଳେଇ ଯାଉଛନ୍ତି, କାହିଁକି ନା ତାଙ୍କ ଟ୍ରେନ୍ ଅଛି, ବସ୍ ଅଛି, ସେ କୁଆଡ଼େ ଯିବେ, ତାଙ୍କର କାମ ଅଛି। ଠିକ୍ ସେଇଭଳିଆ ଇଏ ହେଉଛି ତାଙ୍କର ପର୍ପସ୍, ଯେଉଁ ପର୍ପସ୍କୁ ନେଇକି ସେ ଯାଉଛନ୍ତି, ତାଙ୍କର ଏଇ ପର୍ପସ୍ଟା ଫୁଲଫିଲ୍ କରିବା ପାଇଁ ସେମାନେ ଚାଲିଛନ୍ତି। ଠିକ୍ ସେଇଭଳିଆ ଚୈତ୍ୟସତ୍ତାର ପୂର୍ଣ୍ଣତା ପାଇଁ କ'ଣ କରୁଛନ୍ତି ଆପଣ ଚାଲିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇ ଯେଉଁ ପରିପୂର୍ଣ୍ଣତା ଆପଣଙ୍କର ଦରକାର। ଚୈତ୍ୟ ପୁରୁଷର ଗଠନ ହେଉଛି କେଉଁଠି ନା ମଣିଷ ଭିତରେ। ପ୍ରତି ମୁହୂର୍ତ୍ତରେ ଇଭଲ୍ୟୁସନରେ କ'ଣ କରୁଛନ୍ତି, ତାର ପ୍ରମୋସନ୍ ହେଉଛି, ତାର ଇଏ ହେଉଛି, ପରିବର୍ତ୍ତନ ହେଉଛି, ଏକ୍ସପିରିଏନ୍ସ ରହୁଛନ୍ତି, ପ୍ରୋଗ୍ରେସ୍ କରୁଛନ୍ତି। ଯେଉଁଠି ପ୍ରୋଗ୍ରେସ୍ କରୁଛନ୍ତି ନେକ୍ସଟ ଜନ୍ମରେ ପୁଣି ତାଠାରୁ ପୁଣି ଆରମ୍ଭ ହେଉଛି। This is what is happening. ତେଣୁ ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସିକରି କଟକରେ ପହଞ୍ଚିଗଲେ, ନେକ୍ସଟ ଡେ ଆପଣଙ୍କର କାଲି ସକାଳୁ କଟକରୁ ଯାତ୍ରା ଆରମ୍ଭ ହେବ। ତେଣୁ କେନ୍ଦ୍ରାପଡ଼ା ସହିତ ଆଉ କିଛି ସମ୍ପର୍କ ନାହିଁ, କଟକରୁ ଯିବେ। ତେଣୁ ଏଠି ଯେତେବେଳେ ଚରିତ୍ରଟା ଆପଣଙ୍କର ଚୈତ୍ୟ ପୁରୁଷର ଯେତେବେଳେ ଗଠନ ହେଉଛି ମଣିଷ ଭିତରେ, ମଣିଷ ସ୍ତରରେ, ଏବଂ ଚୈତ୍ୟ ପୁରୁଷର ପରିପୂର୍ଣ୍ଣତା କେଉଁ ପରିମାଣରେ ଆପଣଙ୍କର ପରଫେକ୍ସନ୍ ଆସୁଛି, କେଉଁ ପରିମାଣରେ ସେ ଆଗକୁ ତା ପରିପୂର୍ଣ୍ଣତା ଉପରେ ମଣିଷର ଦିବ୍ୟସତ୍ତା ସହିତ ମିଳିତ ହେବାର ସମ୍ଭାବନା ଅଛି। ସିଏ ନେଇକରି ମିଳେଇବ, ସିଏ ମିଳିବ, ଆମର କିଛି କରିବାରେ ନାହିଁ। ମନ ପ୍ରାଣ ଶରୀର ଯେତେ ଡେଭଲପ୍ ହୁଅନ୍ତୁ ନା କାହିଁକି, they have absolutely no say, ସେମାନେ କିଛି କହିପାରିବେ ନାହିଁ। ସେଥିପାଇଁ କ'ଣ କରୁଛନ୍ତି, ଏହି ଚୈତ୍ୟ ପୂର୍ଣ୍ଣତା ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆପଣ ଯେତେବେଳେ ଜାଣିଛନ୍ତି ମୋତେ ଏଇ ଜିନିଷ ହେବ, ମୋତେ ବମ୍ବେ ଯିବାର ଅଛି, ମୁଁ ସାଇକେଲ ନେଇକରି ବାହାରିବାର କିଛି ଆବଶ୍ୟକତା ହିଁ ନାହିଁ। ଚାଲି ଚାଲି ଗଲେ ମୁଁ କେବେ ପହଞ୍ଚି ପାରିବି ନାହିଁ। କାହାର ନେବାର କିଛି ଆବଶ୍ୟକତା ନାହିଁ। ମୋତେ କ'ଣ କରିବାକୁ ପଡ଼ିବ? ଟ୍ରେନ୍ ଧରିବାକୁ ପଡ଼ିବ, ଫ୍ଲାଇଟ୍ ଧରିବାକୁ ପଡ଼ିବ। ତେଣୁ ଫ୍ଲାଇଟ୍ ପାଇଁ, ଟ୍ରେନ୍ ପାଇଁ ମୁଁ ପ୍ରସ୍ତୁତ ହେବି ନା ଇଏ ଭଙ୍ଗା ଗାଡ଼ିକି ବସିକରି କ'ଣ କରିବି, ପ୍ରେସର ଦେବାରେ ଲାଗିବି? ଯୋଉଟା ଦେଖନ୍ତୁ, ଯୋଉଟା ଫିଜିବୁଲ୍, ଯୋଉଟା ଆପଣଙ୍କୁ କରିବାକୁ ପଡ଼ିବ, you go for that.
ତେଣୁ ସେଥିପାଇଁ ମୋତେ କ'ଣ କରୁଛି ନା, ଇଏ ଯେଉଁ ପ୍ରସ୍ତୁତି ଚାଲିଛି, ମନ ପ୍ରାଣ ଶରୀର ଆପଣଙ୍କୁ ନେଇକି ଯାଇପାରିବେ ନା। ଯିଏ ନେବ ତାର ପୂର୍ଣ୍ଣତା ଦରକାର, ଯାହାର ଯିବ ତାର ପୂର୍ଣ୍ଣତା ଥିବେ। ଫ୍ଲାଇଟ୍ଟା ଥୁଆ ହେଇଛି, ତାର ଇଞ୍ଜିନ୍ ନାହିଁ। ଟ୍ରେନ୍ଟା ଠିଆ ହେଇଛି, ଡ୍ରାଇଭର ନାହିଁ, ପାଇଲଟ ନାହିଁ, କେମିତି କ'ଣ ଯିବ? ତେଣୁ ସେଇ ଯେଉଁ ପରିପୂର୍ଣ୍ଣତା ସବୁଯାକ ଥିବ, ସମ୍ପୂର୍ଣ୍ଣ ହେଇଥିବ, ସେଥିପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଯେମିତି ରେଲୱେ ଡିପାର୍ଟମେଣ୍ଟ ଚିନ୍ତା କରୁଛି, ବର୍ତ୍ତମାନ ଆପଣ କ'ଣ କରନ୍ତୁ, ସେଠି ବସିକରି ଦେଖନ୍ତୁ ମୁଁ କେମିତି କ'ଣ ଆ ଭିତରେ ପ୍ରସ୍ତୁତ ହେବି। That is what ଇଏ ସେଥିପାଇଁ ଚେଷ୍ଟା କରିବେ। ସେଥିପାଇଁ ଆତ୍ମପ୍ରସ୍ତୁତି କ'ଣ କରିବା ପାଇଁ ପ୍ରସ୍ତୁତି ହୋଇ ସେଇ ଆତ୍ମପ୍ରସ୍ତୁତି ପଛରେ, ଆତ୍ମ ମାନେ ନିଜେ ନିଜେ ନିଜକୁ ପ୍ରସ୍ତୁତ କରିବ କେମିତି, ତାଠାରୁ ବିଭିନ୍ନ ପ୍ରକାର ଆଣିକିରି ପହଞ୍ଚିବ, ସେଥିପାଇଁ ଆପଣ ଲାଗିବେ। ଏହି ଆତ୍ମ ପ୍ରସ୍ତୁତିକୁ ଆମେ ଅନ୍ୟ ଭାଷାରେ କହିଲେ ଚୈତ୍ୟ ଶିକ୍ଷା ବୋଲିକରି କହିବା। ଏହାକୁ ଆମେ କ'ଣ କରୁଛୁ ନା ଚୈତ୍ୟ ଶିକ୍ଷା ବୋଲିକରି ଆମେ କହୁଛୁ। ଏହି ଚୈତ୍ୟ ଶିକ୍ଷା ହେଉଛି ମାଧ୍ୟମ ଯିଏକି କ'ଣ କରିବ, ଆମକୁ ପ୍ରସ୍ତୁତ କରିବ ଏବଂ ସେ ପୂର୍ଣ୍ଣତା ପାଇଁ କ'ଣ କରୁଛି, ବାଟ ଦେଖେଇବ ଏବଂ ଆଗକୁ ନେବ। ତେଣୁ ଏଇ ଯେଉଁ ଚୈତ୍ୟ ଶିକ୍ଷା ମାଧ୍ୟମରେ ଆମେ ଯେଉଁ ଚୈତ୍ୟ ପୂର୍ଣ୍ଣତା ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିବା, ତାରି ଦିଗରେ ଆମେ କେବଳ ଗୋଟେ ଗୋଟେ ପାଦ ଚାଲିଛୁ, ଗୋଟେ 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 ପାଦ। ତାର ଯେଉଁ ମେଥଡ଼ ହେଉଛି ଅନ୍ତତଃ ସେଇ ଜିନିଷ ଜାଣିଲୁଣି। କେମିତି କ'ଣ ଜାଣିବା? ଫୁଲ ସହିତ ଏକାକାର ହେଇଯିବା, ଛୋଟ ପିଲା ଅଛନ୍ତି ତା ସହିତ ଏକାକାର ହେଇଯିବା, ଆକାଶ ସହିତ ଆମେ ଦେଖୁଛୁ ତାର ଯେଉଁ ବିସ୍ତୃତି ସହିତ ଏକାକାର ହେଇଯିବା, ନୀଳ ଆକାଶ ସହିତ ଆମେ ଏକାକାର ହେଇଯିବା, ଘନ ସମୁଦ୍ର ନୀଳ ସମୁଦ୍ର ସହିତ ଆମେ ଏକାକାର ହେଇଯିବା। ତେଣୁ ଚିନ୍ତା କରି ଦେଖନ୍ତୁ, ବିଶାଳ ପାହାଡ଼କୁ ଚାହିଁକି ଆମେ ରହିଯିବା, ଯେଉଁ ଜିନିଷ ରହିବା ତାହାରି ଭିତରୁ ଯେତେବେଳେ ଆମେ ଖୋଲିବ, ନିଜ ଭିତରକୁ ସେ ପ୍ରବେଶ କରିବାକୁ ଚେଷ୍ଟା କରିବା, ଭଗବାନ ଚେତନା ଭିତରେ ରହିବା, ଭଗବାନଙ୍କ ପାଇଁ ବଞ୍ଚିବା, serve the divine, live for the divine, ଏ ଯେଉଁ ଏଇସବୁ ଯେଉଁ ଜିନିଷ ଧୀରେ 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 ଆମକୁ କରିବାକୁ ପଡ଼ିବ। It is a long term process, କିନ୍ତୁ କିଛି ଅସୁବିଧା ନାହିଁ। That is our duty, ଆମେ ସେଇଥିପାଇଁ ଯାଉଛୁ। ସମୟ କହୁଛି, ବାଟ ଆଜି ପାଇଁ ଅନ୍ତତଃ ଏଇଠି ଅଟକିବାର ପଡ଼ିବ। ଏହି ବାଟରେ ଆସନ୍ତା ରବିବାର ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, ଧନ୍ୟବାଦ।